ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଧ୍ୱଜାବନ୍ଧା ସେବାର ଦର୍ଶନ ପରିସରରୁ ନୂତନ ବର୍ଷ, ଇଂରାଜୀ ନୂତନ ବର୍ଷ 2024ର ସୁସ୍ୱାଗତ। ଆଜି ନୂଆ ବର୍ଷର ପ୍ରଥମ ଧ୍ୱଜାବନ୍ଧା ଦର୍ଶନ ଆପଣମାନେ ପ୍ରାପ୍ତ ହେବେ। 2023ରେ ଅନେକ ଦର୍ଶନ ପ୍ରାପ୍ତ ହୋଇଛନ୍ତି ଧ୍ୱଜାବନ୍ଧା ଦର୍ଶନ, କିନ୍ତୁ ଆଜି ହେଉଛି ସେଇ ଦିବସ, ପ୍ରଥମ ଦିବସ, ବର୍ଷର ପ୍ରଥମ ଦିବସରେ ଧ୍ୱଜାବନ୍ଧା ଦର୍ଶନ ମହାପ୍ରଭୁଙ୍କର। ଆନନ୍ଦ କନ୍ଦ ସଦାନନ୍ଦ ସଚିଦାନନ୍ଦ ଅଶରଣ ଶରଣ ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କର ଯେଉଁ ଆନନ୍ଦମୟ, କାରଣ ମହାପ୍ରଭୁ ନିଜେ ପରିପୂର୍ଣ୍ଣ ଆନନ୍ଦର ଉତ୍ସ, ପରିପୂର୍ଣ୍ଣ ଆନନ୍ଦ, ଭଗବାନ ଜଗନ୍ନାଥ ପରିପୂର୍ଣ୍ଣ ଆନନ୍ଦର ଉତ୍ସ। ପରମାତ୍ମାକୁ ଆମେ ସଚିଦାନନ୍ଦ ବୋଲି କହିଥାଉ। ସତ ଚିତ ଆନନ୍ଦ ହିଁ ସଚିଦାନନ୍ଦ। ଶାସ୍ତ୍ରରେ ପରମାତ୍ମାଙ୍କର ତିନୋଟି ସ୍ୱରୂପର ବର୍ଣ୍ଣନା ଆମେ ଜାଣିଛେ। ସତ୍ ପରମାତ୍ମାଙ୍କର କୋଉ ରୂପ? ସତ୍ ପରମାତ୍ମାଙ୍କର ପ୍ରକଟ ରୂପ। ପରମାତ୍ମାଙ୍କର ସତ୍ ରୂପରେ ସର୍ବତ୍ର ବିଦ୍ୟମାନ, ଏଇ ପ୍ରକଟ ରୂପରେ ସର୍ବତ୍ର ବିଦ୍ୟମାନ ମହାପ୍ରଭୁ। ଚୁନରା ସେବକ ଆଜି ଭକ୍ତମାନଙ୍କର ଭକ୍ତିର ମୁଣାକୁ ଧରି ଅନେକ ଧ୍ୱଜା ସହିତ ତାଙ୍କର ଶ୍ରୀମନ୍ଦିରର ଅଣବେଢ଼ା ନିକଟରେ ଜଣେ ବସିଥିଲେ, ଆଉ ଜଣେ ଯାଇ ପହଞ୍ଚୁଛନ୍ତି। ତାଙ୍କ ମନ ଭିତରେ ମଧ୍ୟ ଆଜି ଅନେକ ଆନନ୍ଦ ରହିଛି। ପ୍ରଥମ ଦିବସରେ ପ୍ରଥମ ସେବା ଯିଏ ପାଇଥାଏ ତା ଆନନ୍ଦ କହିଲେ ନ ସରେ। ତେଣୁ ଭଗବାନଙ୍କୁ ଆମେ ଯେଉଁ ଆନନ୍ଦର ଉତ୍ସ କହୁଛେ, ପରିପୂର୍ଣ୍ଣ ଆନନ୍ଦର ଉତ୍ସ ହେଉଛନ୍ତି ଭଗବାନ। ସତ୍ ଚିତ୍ ଆନନ୍ଦ ହିଁ ଭଗବାନଙ୍କର ସଚିଦାନନ୍ଦ ବନେ ଆମେ ଜାଣିଛେ। ପରମାତ୍ମାଙ୍କ ତିନୋଟି ସ୍ୱରୂପ ବର୍ଣ୍ଣନା କହୁଥିଲେ। ପ୍ରକଟ ରୂପ ହେଉଛି ସତ୍, ପରମାତ୍ମାଙ୍କର ସତ୍ ହେଉଛି ପ୍ରକଟ ରୂପ। ଏଇ ସତ୍ ରୂପ ଦ୍ୱାରା ହିଁ ସର୍ବତ୍ର ବିଦ୍ୟମାନ। ସେଇଭଳି ପରମାତ୍ମାଙ୍କର ଚିତ୍, ସତ୍ ପରେ ଚିତ୍, ଚିତ୍ ହେଉଛି କୋଉ ସ୍ୱରୂପ? ମୌନ ସ୍ୱରୂପ। ପରମାତ୍ମାଙ୍କର ଆନନ୍ଦ ରହିଲା ସତ୍ ଚିତ୍ ଆନନ୍ଦ। ଆନନ୍ଦ ହେଉଛି ଅପ୍ରକଟ ରୂପ। ପ୍ରକଟ ହେଲେ କିଏ? ସତ ହେଲେ ପ୍ରକଟ, ଅପ୍ରକଟ ହେଲେ ଆନନ୍ଦ। ଜଡ଼ ବସ୍ତୁରେ ସତ ଓ ଚିତ୍ ରହିଛି, କିନ୍ତୁ ଆନନ୍ଦ ନାହିଁ। ଜୀବଟାରେ ସତ ଓ ଚିତ୍ ପ୍ରକଟ ରୂପରେ ଥାଏ, କିନ୍ତୁ ଆନନ୍ଦ ଅପ୍ରକଟ ଭାବେ ଅବ୍ୟକ୍ତ ରୂପରେ ଥାଏ। ତେଣୁ ଖୋଜି ବୁଲୁଥାଏ ଆନନ୍ଦ, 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 ଆନନ୍ଦ। କେଡ଼େ ବୀରଦର୍ପରେ ଆଜି ଶିକୁଳା ମାର୍ଗରେ ଚଢ଼ି ଯାଉଛନ୍ତି ଚୁନରା ସେବକ ତାଙ୍କର କୌଳିକ ବୃତ୍ତିକୁ ସେବା ମାଧ୍ୟମରେ ସମ୍ପନ୍ନ କରିବା ପାଇଁ। ସମସ୍ତ ଭକ୍ତମାନଙ୍କୁ ପ୍ରଥମ ଦିନରେ ମହାପ୍ରଭୁ କୃପା କରନ୍ତୁ, କୃପାର ସାଗର ହରି, ଏ ପ୍ରାର୍ଥନା ମଧ୍ୟ କରି ଆଜି ଧ୍ୱଜା ବନ୍ଧା ଆରମ୍ଭ କରିବେ। ଗତକାଲିର ପତାକା ସେ ବନ୍ଧା ହେଇଛନ୍ତି। ଏଇ ଚୁନରା ସେବକ ଗଲେ ହିଁ ସେ ପତାକା ମାନଙ୍କୁ ଉଲାଗି କରିଥାନ୍ତି। ତେଣୁ ଭଗବାନଙ୍କର ବଡ଼ ବିଚିତ୍ର ଲୀଳା, ଯେଉଁ ବିଚିତ୍ର ଲୀଳା ଭିତରେ ଆମେ ମହାପ୍ରଭୁଙ୍କର ଆନନ୍ଦ ସ୍ୱରୂପ, ସତ୍ ସ୍ୱରୂପ, ଚିତ୍ ସ୍ୱରୂପ, ପ୍ରକଟ ରୂପ, ଅପ୍ରକଟ ରୂପ, ତେଣୁ ସବୁକୁ ଆମେ ଅନୁଭବ କରିଛେ। କାରଣ ସତ୍ୟ ସ୍ୱରୂପ ପରମାତ୍ମାକୁ ଚିତ୍ତରେ ଧାରଣ କଲେ ଆନନ୍ଦ ହିଁ ଆନନ୍ଦ ମିଳିଥାଏ। ଆନନ୍ଦ ଛଡ଼ା ଆଉ କିଛି ମିଳିନଥାଏ। ସତ୍ୟ ସ୍ୱରୂପ ପରମାତ୍ମାକୁ ଯିଏ ଧାରଣ କରେ, ଆନନ୍ଦ ମଣିଷ ଭିତରେ ଅଛି, କିନ୍ତୁ ସେ ତାକୁ ବାହାରେ ଖୋଜୁଛି, ବାହାରେ ଖୋଜୁଛି। ଆନନ୍ଦ କାହିଁ ଲାଗୁନି ଆଜି, ଖୁସି କାହିଁ ଲାଗୁନି, ମନ ବିବ୍ରତ ଲାଗୁଛି, ବିରକ୍ତି ଲାଗୁଛି, କାହିଁକି ଲାଗୁଛି?
କାହିଁର ଉତ୍ତର ପାଇଲେ ମଧ୍ୟ ସେ ଖୋଜୁଥିବ। ତେଣୁ ସଦା ସର୍ବଦା ଯେତେବେଳେ ଦେଖିବେ ଆମେ ଧନ ସମ୍ପତ୍ତି, ଚାକଚକ୍ୟ, ଭୋଗବିଳାସ ଭିତରେ ସେ ଖୋଜୁଛି ଆନନ୍ଦ, ବାସ୍ତବରେ କ'ଣ ପାଇବ? ସେ ଆନନ୍ଦ କ୍ଷଣିକ ପାଇଁ ଆନନ୍ଦ, ଅଖଣ୍ଡ ଆନନ୍ଦ ନୁହଁ। ଜୀବନରେ ଆନନ୍ଦ କିପରି ପ୍ରକଟ ହେବ ସେ କଥା ମଧ୍ୟ ଶାସ୍ତ୍ରରେ ବର୍ଣ୍ଣିତ ରହିଛି। କିଭଳି ଭାବରେ ଆନନ୍ଦ ପ୍ରକଟିତ ହେବ, ଆନନ୍ଦ ପ୍ରାପ୍ତ ହେବ, ସେ କଥା ସୁନ୍ଦର ଭାବରେ ଲେଖା ରହିଛି। କାରଣ ଈଶ୍ୱର ସର୍ବତ୍ର ବିଦ୍ୟମାନ, କିନ୍ତୁ ତାଙ୍କୁ ସ୍ଥିତିକୁ ଅନୁଭବ କରାଯାଇପାରିନଥାଏ, କିଏ ବି ଅନୁଭବ କରିପାରିବନି। ସେ କିନ୍ତୁ ସର୍ବତ୍ର ସର୍ବତ୍ର ସେ ବିଦ୍ୟମାନ ରହିଛନ୍ତି। କ୍ଷୀରରୁ ଲହୁଣୀ ବାହାରିବ, ମନ୍ଥନ କରାଯିବ। ସେଇଭଳି ଭାବରେ ମନକୁ ଯେତେବେଳେ ମନ୍ଥନ କରିବେ ଆନନ୍ଦ ବାହାରିବ। ମନ ମନ୍ଥନରେ ଆଉ କିଛି ବାହାରେ ନାହିଁ, ମନ ମନ୍ଥନରେ କେବଳ ଆନନ୍ଦ। ଚୁନରା ସେବକ କିଭଳି ଭାବରେ ପତାକାକୁ ରଖିଦେଲେ, ସେ ସେଇ ଦଧିନୌତି ସ୍ଥାନକୁ ଯିବେ। ଆଉ ଯେତେବେଳେ ଯାଉଛନ୍ତି ଦେଖୁଛନ୍ତି କେମିତି ଧରିକି ତାଙ୍କର ଯିବାକୁ ହେଇଥାଏ। ପ୍ରତି ମୁହୂର୍ତ୍ତରେ ସେମାନେ ଟିକେ ଜଗନ୍ତି। କାହାକୁ ଜଗିବେ? ନିଜକୁ, ସେବାକୁ ଜଗିଥାନ୍ତି। ନିଜର କ୍ଷତି ହେଇଯିବ, ନିଜର କ'ଣ ହେଇଯିବ, ଏ ଧାରଣା, ଏ ମାନସିକତା ତାଙ୍କର ନାହିଁ। କାହିଁକି ନା ପ୍ରଭୁ ଅଛନ୍ତି। ଯେ ପର୍ଯ୍ୟନ୍ତ ପ୍ରଭୁ ତାଙ୍କର ଶ୍ରୀମନ୍ଦିରରେ ରହିଛନ୍ତି, ସେ ପର୍ଯ୍ୟନ୍ତ ସେବକମାନଙ୍କର କୌଣସି ପ୍ରକାର ବିପଦକୁ ଠେଲି ଦେବାର ସମ୍ଭାବନା ନଥାଏ, ଉଦ୍ଧାର କରିନିଅନ୍ତି। ତେଣୁ ଯେତେବେଳେ ଆମେ ଭଗବାନଙ୍କର ସ୍ୱରୂପ ବା ସତ୍ୟ ସ୍ୱରୂପ ପରମାତ୍ମାଙ୍କୁ ଚିତ୍ତରେ ଧାରଣ କଲେ ଆନନ୍ଦ ମିଳିବ। ଆନନ୍ଦ ହିଁ ଜୀବର ସ୍ୱରୂପ। ଜୀବନରେ ଆନନ୍ଦ କିପରି ପ୍ରକଟ ହେବ ସେ କଥା ଆମର ଶାସ୍ତ୍ରରେ ବର୍ଣ୍ଣିତ ରହିଛି। କ୍ଷୀରକୁ ମନ୍ଥନ କଲେ ଲହୁଣୀ ପ୍ରକଟିତ ହୁଏ, ସେହିପରି ମନକୁ ମନ୍ଥନ କଲେ ଆନନ୍ଦ ପ୍ରକଟିତ ହେବ। ଜୀବ ଈଶ୍ୱରଙ୍କ ଅଂଶ, କିନ୍ତୁ ସେ ତାଙ୍କୁ ଜାଣିପାରୁନାହିଁ, ଚିହ୍ନି ପାରୁନାହିଁ। ଆତ୍ମା ପରମାତ୍ମାଙ୍କର ଅଂଶ। ଭଗବାନ ନିଜେ କହିଲେ ଭକ୍ତ ମୋର ସ୍ୱରୂପ, ଆଉ କେମିତି କ'ଣ କହିଥାନ୍ତେ? ତେଣୁ ତଥାପି ଆମେ ଅଜଣା ହେଉଛେ, ଅବୁଝା ହେଉଛେ। ଯେତେବେଳେ ବି ଜୀବ ଈଶ୍ୱରଙ୍କ ଅଂଶ ବୋଲି ସେ ତାଙ୍କୁ ଜାଣିପାରୁନାହିଁ, ଚିହ୍ନି ପାରୁନାହିଁ, ଈଶ୍ୱରଙ୍କୁ ଚିହ୍ନି ନ ପାରିବାରୁ ତାକୁ ଆନନ୍ଦ ମିଳୁନାହିଁ। କାରଣ ଭଗବାନ ହିଁ ତାଙ୍କରି ପାଖରେ, ଆମେ କହିଛେ ପ୍ରଥମରୁ, ଭଗବାନ ପରିପୂର୍ଣ୍ଣ ଆନନ୍ଦର ଉତ୍ସ, ପରିପୂର୍ଣ୍ଣ ଆନନ୍ଦ। ତେଣୁ ପରିପୂର୍ଣ୍ଣତା ଯେଉଁଠି ଥାଏ ପୂର୍ଣ୍ଣ ବ୍ରହ୍ମଙ୍କ ନିକଟରେ ଥାଏ, ପରମାତ୍ମାଙ୍କ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଥାଏ। ତେଣୁ ଆନନ୍ଦକୁ ଆମେ ନିଶ୍ଚିତ ଭାବରେ ପ୍ରାପ୍ତ ହେବା, ଏ ସଂକଳ୍ପ ମନରେ ଆସିବା ପ୍ରଥମେ ଦରକାର। ଦଧିନୌତି ନିକଟରେ ଠିଆ ହେଇଯାଇଛନ୍ତି ଚୁନରା ସେବକ, ସେ କଦାପି ଠିଆ ହୁଅନ୍ତି ନାହିଁ। ନୀଳଚକ୍ରରେ ଯେତେବେଳେ ଚଢ଼ିବା ଆରମ୍ଭ କଲେ ପାଦଦେଶରୁ ଭୂମିକୁ ଅତିକ୍ରମ କରି କୁମୁଦ ହନୁମାନ ପାଖରେ ଆଳତି ସାରି ନୀଳଚକ୍ର ନିକଟରେ ପହଞ୍ଚିଯିବେ। ସେବା ହିଁ ସେବା, ସେବା ହିଁ ସେବା, ସେବା ହିଁ ସେବା, ଆଉ ଭାବନା କିଛି ତାଙ୍କର ନଥାଏ। ଯେମିତି ଭକ୍ତମାନେ ଆସିଲେ କ୍ଷେତ୍ରକୁ ଦର୍ଶନ ହିଁ ମୂଳ, ଦର୍ଶନ ଛଡ଼ା ସେ ଆଉ କାହାକୁ ଚିହ୍ନନ୍ତି ନାହିଁ। ସେଇଭଳି ସେବା ସମୟ ଉପନୀତ ହେଲେ ସେବକ ବୃନ୍ଦ ସେବା ଛଡ଼ା ଆଉ କାହାକୁ ସେ ଚିହ୍ନି ପାରନ୍ତି ନାହିଁ। ପ୍ରଭୁଙ୍କ ସେବା ସରିଲା ପରେ ସୁଚାରୁ ରୂପେ ନିଷ୍ଠାର ସହିତ ସରିଲା ପରେ ସେ ଆଉ ଯାହା କଥା ଚିନ୍ତା କରନ୍ତି। ଗରୁଡ଼ଙ୍କ ପାଖରୁ ଚୁନରା ସେବକ ଶିକୁଳା ମାର୍ଗରେ ଆଜି ବି ତାଙ୍କର ପୃଷ୍ଠଭାଗରେ ପତାକା ରଖିଛନ୍ତି, କାରଣ ସମସ୍ତେ ସମସ୍ତଙ୍କର କିଛି କିଛି ପତାକା ନେଇକି ଆସିଥାନ୍ତି। ଏମିତି ଦେଖିବାକୁ ଗଲେ ପରିଚୟ ଚୁନରା ସେବକଙ୍କ କ'ଣ? ଧ୍ୱଜାବନ୍ଧା, ପତାକା, ନୀଳଚକ୍ର, ଗରୁଡ଼ ସେବା ଏସବୁ ଥାଏ। ଚୂନ ମାରିବା, ଗେରୁ ମାରିବା ଏ ଚୁନରା ସେବକଙ୍କର। ଯେଉଁ ରାମାନନ୍ଦୀ ଚିତା ଗେରୁଆ ରଙ୍ଗ ହେଇଛି, ଗେରୁ ବୋଲି କୁହାଯାଏ, ସେ ଗେରୁ ପ୍ରଲେପ ଦିଆଯିବ। ଏବଂ ଅଁଳା ବେଢ଼ା ଦଧିନଉତି ଦେଖୁଛନ୍ତି, ତା ଦେହରେ ଧଳାର ପ୍ରଲେପ ଦିଆଯାଇଛି, ଚୂନ ମରାଯାଏ। ଏଇ ଚୁନରା ସେବକ ଚୂନ ମାରନ୍ତି। ତେଣୁ ଆମେ ଭଗବାନଙ୍କର ଆନନ୍ଦ ସ୍ୱରୂପ ପରମାତ୍ମାଙ୍କର ସଚିଦାନନ୍ଦଙ୍କର ସତଚିତ ଆନନ୍ଦ ସ୍ୱରୂପକୁ ଶାସ୍ତ୍ରରେ ପରମାତ୍ମାଙ୍କ ତିନୋଟି ସ୍ୱରୂପର ବର୍ଣ୍ଣନା ଦେଖିବାକୁ ମିଳେ। ସେ ପରମାତ୍ମାଙ୍କର ପ୍ରକଟ ରୂପ, ଅପ୍ରକଟ ରୂପ ଏବଂ ଆନନ୍ଦ ରୂପ। ତେଣୁ ଭଗବାନଙ୍କୁ, ଈଶ୍ୱରଙ୍କୁ ଚିହ୍ନି ନ ପାରିବାରୁ ତାକୁ କେବେ ବି ଆନନ୍ଦ ଜୀବନରେ ମିଳିନଥାଏ, କାରଣ ସେ ଆନନ୍ଦ ଉତ୍ସ ପାଖରେ ପହଞ୍ଚି ନଥାଏ। ସ୍ୱୟଂ ସିଦ୍ଧି ଆନନ୍ଦ ହେଉଛି ଯୋଗୀମାନଙ୍କର ଆନନ୍ଦ। ଯୋଗୀମାନଙ୍କ ପାଖରେ ବିଷୟ ନଥାଏ, କିନ୍ତୁ ସେମାନେ ସର୍ବଦା ଆନନ୍ଦରେ ଥାଆନ୍ତି। ତେଣୁ ଆନନ୍ଦ ଜୀବର ଅନ୍ତଃକରଣ ବିକ୍ଷୟ। ସତ୍ ଚିତ୍ ଆନନ୍ଦ ଈଶ୍ୱରଙ୍କ ଠାରେ ଆମେ ପୂର୍ଣ୍ଣ ମାତ୍ରାରେ ରହିଛୁ। ପ୍ରଣାମ କରୁଛନ୍ତି ବିମଳା ମାଙ୍କୁ ଆଣ୍ଠୁ ମାଡ଼ି ଚୁନରା ସେବକ। ଯେତେବେଳେ ଆସନ୍ତି ସେ ପ୍ରଣାମ କରନ୍ତି, ଯେତେବେଳେ ଧ୍ୱଜା ବାନ୍ଧିବାକୁ ଯାଆନ୍ତି ଆଜି ସେ ପ୍ରଣାମ କରୁଛନ୍ତି। ପ୍ରତ୍ୟେକ ଦେବଦେବୀଙ୍କ ଉଦ୍ଦେଶ୍ୟରେ ମନ୍ଦିରର ଶୀର୍ଷ ଭାଗରେ ଥାଇ ସେ ପ୍ରଣାମ ଜଣାଇଥାନ୍ତି, ଯେହେତୁ ନୂତନ ବର୍ଷଟିଏ ଇଂରାଜୀର ପ୍ରବେଶ କରିଛି। ସେଇ ଶୁଭେଚ୍ଛା ଜଣାଇବା ପାଇଁ ମହାପ୍ରଭୁଙ୍କ ଭଲମନ୍ଦ କଥା ବୁଝି, ନିଜର ଭଲମନ୍ଦ କଥା ବୁଝେଇ ଏ ମହାପ୍ରଭୁଙ୍କ ଠାରୁ ବିଦାୟ ନେବେ। କିଏ କାଲିଠୁ ଆସିଛି, କିଏ ପରଦିନଠୁ ଆସିଛି, କିଏ ବର୍ତ୍ତମାନ ଆସିଛି, କିନ୍ତୁ ଆସିଛନ୍ତି ନୂଆ ବର୍ଷ, ନୂଆ କଥା ନେଇ, ନୂଆ ଆଶା ନେଇ, ନୂଆ ଆକାଂକ୍ଷା ନେଇ କିଛି ଗୋଟେ ନୂଆ କରିବେ, ଏ ସମସ୍ତଙ୍କର ଚିନ୍ତା ଭାବନାରେ ଥାଏ। ଯେଉଁ ଚିନ୍ତାକୁ ସଫଳ କରାନ୍ତି, କାର୍ଯ୍ୟକାରୀ କରାନ୍ତି, କ୍ରିୟାଶକ୍ତି କରାନ୍ତି ଭଗବାନ। ତେଣୁ ସମସ୍ତଙ୍କ ମନରେ ନୂଆ ଆଶା ରହିଛି, ନୂଆ ସ୍ୱପ୍ନ ରହିଛି। କାହାର କେଉଁ ସ୍ୱପ୍ନ ସେ ମନ ଭିତରେ ରଖିଛି, କାହାର କେଉଁ ଆଶା ସେ ମନ ଭିତରେ ରଖିଛି। କାରଣ ପ୍ରାୟତଃ ମଣିଷ ଟିକେ ଲୁଚେଇକି କହିବାକୁ ଟିକେ ଭଲ ପାଏ। କିଏ ଅଛନ୍ତି କି, କିଏ ନାହାନ୍ତି କି। ଭଲ କଥାଟା କହୁଥିବ, ସତ କଥା କହୁଥିବ, ତା ବାଦ ବି ତାର ପ୍ରକୃତି ସେ ଚାରିଆଡ଼େ କେମିତି ଅନେଇବ। ତେଣୁ ଏ ସ୍ୱଭାବର ବ୍ୟକ୍ତି ମଧ୍ୟ, ବିଭିନ୍ନ ସ୍ୱଭାବର ବ୍ୟକ୍ତି ଅଛନ୍ତି, ବିଭିନ୍ନ ସ୍ୱଭାବ କିନ୍ତୁ ଅଭିନ୍ନ ଭାବ, ଭାବର ଭିନ୍ନତା ନାହିଁ, ଗୋଟିଏ ଭାବ। ସେଇ ଭାବ ହେଉଛି ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ପାଇଁ। ଦଣ୍ଡ ପ୍ରଣାମ, ସାଷ୍ଟାଙ୍ଗ ପ୍ରଣାମ। ଇଏ ଜଣେ ଭକ୍ତ ସିଂହଦ୍ୱାରର ସମ୍ମୁଖ ଭାଗରେ, ଯେହେତୁ ନୂତନ ବର୍ଷ, ପାରମ୍ପରିକ ବସ୍ତ୍ର ଟିକେ ପିନ୍ଧିଛନ୍ତି। ଯାହା ହଉ, ପ୍ରକୃତରେ ଏ ବସ୍ତ୍ର ପିନ୍ଧିବା ଦ୍ୱାରା ମନ ଭିତର ମାନସିକତା ନିଶ୍ଚିତ ଭାବରେ ପରିବର୍ତ୍ତନ ହୁଏ, ଏକାଗ୍ରତା ସୃଷ୍ଟି ହେଇଥାଏ। ଏ ବସ୍ତ୍ରର ଏଭଳି ଏକ ଜଣେ ବଡ଼ଦାଣ୍ଡରେ ଗଡ଼ିଲେଣି, ଏ ମାନସିକ ଧାରୀ କେମିତି ଆଣ୍ଠୁକୁ ଛନ୍ଦି, ଗୋଡ଼ ଛନ୍ଦିକି ଏ ଗଡ଼ିବାର ପରମ୍ପରା ବିଧାନ। ଆପଣ ଦେଖିଥିବେ ରାସ୍ତାରେ ଜଣେ ଜଣେ ଦଣ୍ଡ ପ୍ରଣାମ କରିକି ଆସନ୍ତି, ଖଡ଼ିଟିଏ ଧରିଥିବେ, ଶୋଉଥିବେ, ପୁଣି ଉଠୁଥିବେ, ପୁଣି ଶୋଉଥିବେ। ଏଇଭଳି ଭାବରେ ସେ କେଉଁ ଗାଁରୁ ଆସିଥାନ୍ତି, ସହରରୁ ଆସିଥାନ୍ତି, ଯାହାର ଯେଉଁଠି ମାନସିକତା ଥାଏ ଦଣ୍ଡ ପ୍ରଣାମ ବୋଲି କୁହାଯାଏ, ମାନସିକ କରିଥାନ୍ତି। କାହିଁକିନା ଲୋକଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଭକ୍ତମାନଙ୍କର। ମହାପ୍ରଭୁ ମଧ୍ୟ ବିଭିନ୍ନ ପ୍ରକାର ମାର୍ଗ ଖୋଜି ଦେଇଛନ୍ତି, ଗୋଟିଏ ମାର୍ଗ ନାହିଁ। ଯିଏ ଯେଉଁ ମାର୍ଗରେ ଆସୁ, ଶ୍ରଦ୍ଧା ମିଶ୍ରିତ ଆସିଥାଉ, ଭକ୍ତି ମିଶ୍ରିତ ଆସିଥାଉ। ଆମେ ଅନେକ ଭକ୍ତ କହୁଛନ୍ତି ନା, ଭକ୍ତି ଯଦି ଥାଏ ପ୍ରଭୁଙ୍କର ଶକ୍ତି ଆପଣ ଅନୁଭବ କରିବେ। ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ପୂର୍ବକ କାଳିଆ ସାଆନ୍ତଙ୍କର ଦର୍ଶନ କରିବା ପରେ ଗୃହ ମୁଖା ହେଲେଣି। ଘରକୁ କେମିତି ଯିବା? ସକାଳ ପ୍ରହରୁ ବ୍ରାହ୍ମ ମୁହୂର୍ତ୍ତରୁ ଆସିଲେଣି, ଘର କଥା ଚିନ୍ତା। ଯେତେବେଳେ ଗୋଧୂଳି ବେଳା ଆସେ, ସୂର୍ଯ୍ୟାସ୍ତ ହେଇଯାଆନ୍ତି, ଅନ୍ଧକାର ସନ୍ଧ୍ୟା ଉପନୀତ ହେଇଯାଏ, ସମସ୍ତଙ୍କର କ୍ରିୟା କାର୍ଯ୍ୟଶକ୍ତି ଟିକେ ଟିକେ ମନ୍ଥର ହେଇଯାଏ। ଯେ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ପ୍ରଖରତା ଆକାଶ ଅନନ୍ତ ଆକାଶରେ ରହିଛି, ସକଳ ଶକ୍ତିର ଆଧାର, ଶକ୍ତିର ପ୍ରଦାନକାରୀ ଇଏ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟ ନ ଆସିଲେ ଶକ୍ତି ଉତ୍ପନ୍ନ ହେବ ନାହିଁ, ସୂର୍ଯ୍ୟ ନ ଆସିଲେ ଖାଦ୍ୟ ଉତ୍ପନ୍ନ ହେବ ନାହିଁ, ସୂର୍ଯ୍ୟ ନ ଆସିଲେ ଖାଦ୍ୟ ହଜମ ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ଆମର ଯେଉଁ ଭୋଜନ କରୁଛେ, ଭୋଜନର ପାକକ୍ରିୟାକୁ ନିଶ୍ଚିତ ରୂପେ ସୂର୍ଯ୍ୟଙ୍କର କିଛି ଅବଦାନ ରହିଥାଏ।
ତେଣୁ ସକାଳୁ ଉଠି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଏ, ଜଳ ପ୍ରଦାନ କରାଯାଏ, ସୂର୍ଯ୍ୟ ନମସ୍କାର କରାଯାଏ। ଯୋଗଶାସ୍ତ୍ର ମାନେ ଯେଉଁମାନେ ଯୋଗ କରୁଛନ୍ତି, ଯୋଗଗୁରୁମାନେ ମଧ୍ୟ କହିଥାନ୍ତି, ଯୋଗ ଦ୍ୱାରା ହିଁ ଭଗବାନଙ୍କର ପ୍ରାପ୍ତି ହୁଏ, ଯୋଗ ଦ୍ୱାରା ହିଁ ସମସ୍ତ ସର୍ବରୋଗ ନାଶ ଯାଏ। ତେଣୁ ସୂର୍ଯ୍ୟନାରାୟଣଙ୍କ, ଚକ୍ରନାରାୟଣଙ୍କର ପାଖରେ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, କାରଣ ସେଇ ଚକ୍ରଙ୍କର ଦର୍ଶନ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ। ଯେତେବେଳେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଆପଣ ଦେଖିବେ, ଆକାଶରେ ପଶ୍ଚିମ ଦିଗରେ ସେ ଅସ୍ତ ଯିବେ, ପୂର୍ବୋକ୍ତ ପୂର୍ବଦ୍ୱାରରେ ହିଁ ତାଙ୍କର ଉଦୟମାନ ହୋଇଥାନ୍ତି ସୂର୍ଯ୍ୟ ନାରାୟଣଙ୍କର। ତାହା ପ୍ରତ୍ୟେକ ଦିନ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛନ୍ତି ଏବଂ ସୂର୍ଯ୍ୟ ନାରାୟଣଙ୍କ ସମ୍ପର୍କରେ କିଛି ତଥ୍ୟ ତତ୍ତ୍ୱ ମଧ୍ୟ ଯତ୍କିଞ୍ଚିତ ଆପଣ ଜାଣୁଛନ୍ତି। ତେଣୁ ଆମେ ଭଗବାନଙ୍କୁ, ତାଙ୍କର ପଦାର ବିନ୍ଦୁକୁ ଆଶ୍ରା କରିବା, ତାଙ୍କର ସୁପରୂପ ଗୁଣ କୀର୍ତ୍ତନକୁ ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବା, ତେବେ ଆନନ୍ଦ ମିଳିବ। ଆଉ ଈଶ୍ୱରଙ୍କୁ ଆମେ ଚିହ୍ନିବାନି, ଆନନ୍ଦ କୋଉଠୁ ମିଳିବ? ପୁଣି ଆନନ୍ଦ ମିଳିବ। ଆନନ୍ଦ ତ ଦି ପ୍ରକାର। କୋଉ ଆନନ୍ଦ ଖୋଜୁଛନ୍ତି ଆପଣ? ଆନନ୍ଦ ଦି ପ୍ରକାର। ହଁ, ସାଧନ ଜନିତ ଆନନ୍ଦ ରହିଛି, ସ୍ୱୟଂ ସିଦ୍ଧ ଆନନ୍ଦ ରହିଛି। ଆପଣ କହିବେ ସାଧ ବା ସାଧନ ଜନିତ ଆନନ୍ଦ କ'ଣ, ସେ ବିଷୟ କୋଉଥିରେ ସହିତ ସମ୍ପର୍କ ରହିଛି? ବିଶ୍ୱରୁ ଦେଖିବେ ସମ୍ପର୍କ ତୁଟିଗଲେ ଏଇ ଆନନ୍ଦ ମିଳିବ ନାହିଁ। ଯାହା ସାଙ୍ଗରେ ସମ୍ପର୍କ ତୁଟିଯିବ, କଳହ ଲାଗିବ, ସେ କ'ଣ ଆନନ୍ଦ ଲାଗିଥାଏ? ତା ମୁହଁକୁ ଦେଖିଲେ ଆନନ୍ଦ ଲାଗିବନି। ସେଇଭଳି ଭାବରେ ଆଜି ଚୁନରା ସେବକ ପ୍ରତି ପତାକାକୁ ଗୋଟିଏ ଗଣ୍ଠିଲା କରିସାରିଛନ୍ତି ଇତିମଧ୍ୟରେ। କାରଣ ଏ ପତାକାକୁ ସେ ଉପରୁ ଥାଇ ପାଟ ଗଣାକୁ ପକେଇଦେବେ, ତଳେ ଥିବା ତାଙ୍କର ବନ୍ଧୁ ଚୁନରା ସେବକମାନେ ସଂଗ୍ରହ କରି ଭକ୍ତମାନଙ୍କୁ ବିକ୍ରୟ କରିଥାନ୍ତି। ଭକ୍ତମାନେ ମଧ୍ୟ ଏ ଭାବନା ଭିତରେ ରଖିଛନ୍ତି, ପୁରୀକୁ ଆସିବୁ ମାନେ ନିର୍ମାଲ୍ୟ ପୁଡ଼ିଆ ଟିକେ ନେବୁ, ନହେଲେ ବାତି ବେତ ବାଡ଼ି ଟିକେ ନେବୁ, ନହେଲେ ଶଙ୍ଖଟିଏ ନେବୁ, ନହେଲେ ଦେବ ଉପକରଣ ଯାହା ସବୁ ରହିଛି ଖଣ୍ଡିଏ ହେଲେ ଗୋଟେ କିଣିକି ନେବାକୁ ତାଙ୍କର ଆଗ୍ରହ ବଢ଼େ। ନ କିଣିଲା ପର୍ଯ୍ୟନ୍ତ ମନ ଶାନ୍ତି ହେଇନଥାଏ, ପଇସା ଥାଉ ବା ନଥାଉ। ପୁରୀକି ଆସିବେ, କାରଣ ଜଗନ୍ନାଥଙ୍କର ଭାବନାରେ ସମସ୍ତେ ବୁଡ଼ି ଯାଆନ୍ତି। ସେଇଠି ପ୍ରଭୁଙ୍କ ସମ୍ମୁଖରେ ସଂକଳ୍ପ ନେଇଯାଆନ୍ତି, ପ୍ରଭୁ ଘରକୁ ଗଲେ ଆପଣଙ୍କର ନିତ୍ୟ ଉପାସନା ଅର୍ଚ୍ଚନ କରିବି। ତୁଣ୍ଡ ଖୋଲିକି କହିଥାନ୍ତି ମହାପ୍ରଭୁ। ସେଇମାନେ ହିଁ ମହାପ୍ରଭୁଙ୍କ ବନ୍ଧନରେ ବାନ୍ଧି ହେଇଥାନ୍ତି। ଥରେ ଯିଏ ମହାପ୍ରଭୁଙ୍କ ବନ୍ଧନରେ ବାନ୍ଧି ହେଇଛି, ଜନ୍ମ ଜନ୍ମାନ୍ତର ସେ ବନ୍ଧନରେ ସେ ରହିଛି। ତେଣୁ ମଣିଷ ଯେତେବେଳେ ଆନନ୍ଦ ଖୋଜୁଥାଏ, ଆନନ୍ଦର ବିଷୟ ସହିତ ସମ୍ପର୍କ ରହିଛି। ବିଷୟରୁ ସମ୍ପର୍କ ତୁଟିଗଲେ ହିଁ ଆନନ୍ଦ ମିଳିବ, ମିଳିବ ନାହିଁ। ସ୍ୱୟଂସିଦ୍ଧ ଆନନ୍ଦ ହେଉଛି ଯୋଗୀମାନଙ୍କର ଆନନ୍ଦ। ଯୋଗୀମାନଙ୍କ ପାଖରେ ଦେଖିବେ ବିଷୟ ନଥାଏ, ବିଷୟରୁ କୌଣସି କଥା ନଥାଏ, କିନ୍ତୁ ସେମାନେ ସର୍ବଦା ଆନନ୍ଦରେ ଥାଆନ୍ତି, ସଦା ଆନନ୍ଦ। ସବୁବେଳେ ଯିଏ ଆନନ୍ଦ ରୁହେ କିଏ? ଭଗବାନ। ଭଗବାନଙ୍କର ଆନନ୍ଦମୟ ସ୍ୱରୂପ, ଆନନ୍ଦମୟ ବିଗ୍ରହ ଶ୍ରୀକ୍ଷେତ୍ରରେ ଆପଣ ଅନେକ ଦେଖିବେ। ତେଣୁ ଆଜି ସେଇ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନରେ ଆମେ ନିଜକୁ ହଜେଇ ଦେଇଛେ। ପ୍ରଭୁଙ୍କର ଚକ୍ର ସହିତ ପତିତପାବନ ବାନାରେ ରହି ପ୍ରତ୍ୟେକ ଭକ୍ତମାନଙ୍କୁ ତାଙ୍କର ଶୁଭ ଦୃଷ୍ଟି ପକାଉଛନ୍ତି ନୀଳଚକ୍ରରେ ରହି, କାରଣ ସେ ହିଁ ତାଙ୍କର କ୍ରିୟାଶକ୍ତି। ସୁଦର୍ଶନ ଚକ୍ର ଯାହା କରନ୍ତି ଚକ୍ର ଦ୍ୱାରା କରିଥାନ୍ତି। ଚକ୍ର ଉପାସନା ଶ୍ରୀକ୍ଷେତ୍ର ମଧ୍ୟରେ ଅନନ୍ୟ। ଚକ୍ର ଉପାସନା ପାଇଁ ଗୋଟିଏ ସ୍ୱତନ୍ତ୍ର ଭାବରେ କ୍ଷେତ୍ର ସୃଷ୍ଟି ହେଇଗଲା, ଚକ୍ର ତୀର୍ଥ। ସେ ତୀର୍ଥର ମାନ୍ୟତା ପାଇଛି, ତୀର୍ଥର ମାନ୍ୟତା ପାଇଛି। ତେଣୁ ସେଇ ତୀର୍ଥ କୂଳକୁ ଯେତେବେଳେ ଯିବେ ବା ଯୋଗୀମାନଙ୍କ ସାଧୁସନ୍ତମାନଙ୍କ ପାଖରେ ବସିବେ, ସେ ତାଙ୍କ ପାଖରେ ବିଷୟ ନଥାଏ, କିନ୍ତୁ ସେମାନେ ସର୍ବଦା ଆନନ୍ଦରେ ଥାଆନ୍ତି। ତେଣୁ ଆନନ୍ଦ ଜୀବର ଅନ୍ତଃକରଣ ବିଷୟ, ବାହ୍ୟ ଦେଖାଯାଏନି। ବିଷୟରୁ ସମ୍ପର୍କ ତୁଟିଗଲେ ଆନନ୍ଦ ମିଳିବ ନାହିଁ। ସ୍ୱୟଂ ସିଦ୍ଧି ଆନନ୍ଦଦାତା ହେଉଛନ୍ତି ଯୋଗୀମାନଙ୍କର ଆନନ୍ଦ। ଯୋଗୀମାନଙ୍କ ପାଖରେ ବିଷୟ ନଥାଏ, କିନ୍ତୁ ସେମାନେ ସର୍ବଦା ଆନନ୍ଦରେ ଥାଆନ୍ତି। ତେଣୁ ଆନନ୍ଦ ଜୀବର ଅନ୍ତଃକରଣ ବିଷୟ। ସତ ଚିତ ଆନନ୍ଦ ଏଇ ଯେଉଁ ରୂପ ଦେଖୁଛନ୍ତି, ସତ ଚିତ୍ ଆନନ୍ଦ ଈଶ୍ୱରଙ୍କ ଠାରେ ପୂର୍ଣ୍ଣ ମାତ୍ରାରେ ରହିଛି, ଏହା ସମସ୍ତେ ବିଶ୍ୱାସ କରନ୍ତି। ସେ ହେଉଛନ୍ତି ପରିପୂର୍ଣ୍ଣ, ସିଏ ପୁଣି ଅପୂର୍ଣ୍ଣ କେମିତି ରହିବେ? ତେଣୁ ସେ ହିଁ ପରିପୂର୍ଣ୍ଣ। ତାଙ୍କୁ କୁହାଯାଇଛି ଭଗବାନଙ୍କର ଯେତେବେଳେ ପୂର୍ଣ୍ଣତା ଅନୁଭବ ଆପଣ କରିବେ, ପରିପୂର୍ଣ୍ଣ ସତ୍, ପରିପୂର୍ଣ୍ଣ ଚିତ୍, ପରିପୂର୍ଣ୍ଣ ଆନନ୍ଦ। ଈଶ୍ୱରଙ୍କ ବିନା ଏ ସଂସାର ଅପୂର୍ଣ୍ଣ, ପୂର୍ଣ୍ଣ ହେବ ନାହିଁ। ଈଶ୍ୱରଙ୍କ ଅଂଶ ଜୀବ ମଧ୍ୟ ଅପୂର୍ଣ୍ଣ। ଜୀବଠାରେ ଚିତ୍ ଅଂଶ ଅଛି, କିନ୍ତୁ ତାହା ପରିପୂର୍ଣ୍ଣ ନୁହଁ। ଦଧିନଉତି ତଳେ ଦଣ୍ଡାୟମାନ ପୂର୍ବକ ପରସ୍ପର ଭିତରେ ତାଙ୍କର ଆଲୋଚନା ଚାଲେ, କିଏ କେଉଁ ସେବା ଆଜି ମହାପ୍ରଭୁ ତାକୁ ପ୍ରଦାନ କରିଛନ୍ତି। କାରଣ ସେବାକୁ ସେ ନିଜ ଭିତରେ ବଣ୍ଟା ଯାଏ ନାହିଁ। ପତାକା ଧଇଲେ ଯେତିକି ଜଣ ପତାକା ଧରିବା ପାଇଁ ସେ ମହାପ୍ରଭୁ ନିର୍ଦ୍ଧାରିତ କରିଥାନ୍ତି। ତେଣୁ ମନ୍ଦିର ପାଖକୁ ଆସିବେ, ଘଣ୍ଟି ଦ୍ୱାରରୁ ତାଙ୍କର ଯାତ୍ରା ନୀଳଚକ୍ରକୁ ସେ ଚୁନରା ସେବକ କରିଥାନ୍ତି। ତେଣୁ ଚୁନରା ସେବକଙ୍କର ଧ୍ୱଜାବନ୍ଧା ସେବାରେ ଆମେ ଏତେ ଓତପ୍ରୋତ ଭାବରେ ଜଡ଼ିତ ରହିଛେ, ସେ କେତେବେଳେ ଆସିଯିବେ ତା ମଧ୍ୟ ଆପଣ ଅନୁମାନରେ ସଫଳତା ପାଇଯାଉଛନ୍ତି। କିନ୍ତୁ ସଫଳତା ବିଫଳତା ଜୀବନରେ ଆସେ। ବିଫଳତା ସଜାଡ଼ି ଦେଇଥାଏ, ସଫଳତା ଅସଜଡ଼ା କରିଦିଏ। ସଜଡ଼ା ଥିଲେ ବି, ସଜାଡ଼ି ଥିଲେ ବି ଅସଜଡ଼ା ହେଇଯିବେ। ତେଣୁ ପରମାତ୍ମାଙ୍କର ସ୍ୱରୂପର ଦେଖିବେ କୌଣସି ପରିବର୍ତ୍ତନ ହୁଏ ନାହିଁ। ସୃଷ୍ଟି ସ୍ଥିତି ପ୍ରଳୟରେ ପରମାତ୍ମା ନିଜ ସ୍ୱରୂପର କୌଣସି ପରିବର୍ତ୍ତନ ହୁଏ ନାହିଁ। ପୁଣି ସୃଷ୍ଟି ସ୍ଥିତି ପ୍ରଳୟରେ ପରମାତ୍ମାଙ୍କର ନିଜ ସ୍ୱରୂପରେ ଚିତ୍ ଥାନ୍ତି। ତେଣୁ ସେ ସଦାନନ୍ଦ, ସଚିଦାନନ୍ଦଙ୍କ ଆଶ୍ରୟ ନେଲେ ଆନନ୍ଦ ପାଇବ। ସଚିଦାନନ୍ଦଙ୍କର ଆଶ୍ରୟ ନେଲେ ହିଁ ଆନନ୍ଦ ପାଇବ। ପ୍ରଥମରୁ ଆମେ କହିଲେ ସଚିଦାନନ୍ଦ ହେଉଛନ୍ତି ପରିପୂର୍ଣ୍ଣ ଆନନ୍ଦର ଉତ୍ସ। ପରମାତ୍ମାଙ୍କୁ ସଚିଦାନନ୍ଦ ତାଙ୍କର ଯେଉଁ ପ୍ରବଚନ ମାଧ୍ୟମରେ ମଠାଧୀଶମାନେ ପ୍ରଦାନ କରୁଛନ୍ତି, ଆପଣ ବି ଦେଖୁଛନ୍ତି। ନୂଆ କାର୍ଯ୍ୟକ୍ରମ, ନୂଆ ବରଷରେ କିଛି ନୂଆ ଅନୁଭବ ପାଇବା ପାଇଁ ଭକ୍ତମାନେ ନାଚିଲେଣି। ଏ ନୂଆ ଆଶା, ନୂଆ ଅନୁଭବ କ'ଣ ପାଆନ୍ତି ଭକ୍ତମାନେ ନାଚି ଉଠିଲେ। କେତେବେଳେ ଭକ୍ତ ନାଚେ? ଯେତେବେଳେ ନିଜେ ନିଜକୁ ଚିହ୍ନି ନଥିବ ସେତେବେଳେ ନାଚିବ। ନିଜେ ଚିହ୍ନିଗଲେ ନିଜକୁ ଲାଜ ଲାଗିବ। ତେଣୁ ନିଜ ଭିତରେ ଯେତେବେଳେ ନଥାନ୍ତି ସେତେବେଳେ ହାତ ଉଠିଯାଏ ଆପେ ଆପେ, ଗୋଡ଼ ଛନ୍ଦ ଘୁଙ୍ଗୁର ସବୁ କଥା କହେ। ଆଜି ପ୍ରତ୍ୟେକ ମନ ଭିତରେ ଯେଉଁ ତାଙ୍କର ବିଶ୍ୱାସ ସହିତ ଆଜି ଦଣ୍ଡାୟମାନ ପୂର୍ବକ ନୂଆ ବର୍ଷର ନୂତନ ପ୍ରଥମ ଦିନର ପ୍ରଥମ ଧ୍ୱଜାବନ୍ଧା ଦର୍ଶନ ଅଶେଷ ପୁଣ୍ୟ ପ୍ରଦାନ କରିଥାଏ। ବର୍ଷ ତମାମ ଯେଉଁ କାର୍ଯ୍ୟ ହେଇପାରିନଥିଲା, ବର୍ଷେ ତମାମ ସେ କାର୍ଯ୍ୟରେ ଆପଣ ବିଫଳ ହେଉଛନ୍ତି, ଅସଫଳ ହେଉଛନ୍ତି। ପ୍ରଥମ ଦିବସ ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷର ପ୍ରଥମ ଦିବସରେ ଚକ୍ରଙ୍କୁ ଚାହିଁ, ନୀଳଚକ୍ରକୁ ଚାହିଁ ଯାହା ଆପଣଙ୍କର ଅପୂରଣୀୟ ରହିଛି ତା ପୂରଣ କରନ୍ତୁ ହେ ମହାପ୍ରଭୁ, ଏ ପ୍ରାର୍ଥନା କରନ୍ତୁ। ଦେଖନ୍ତୁ ମୋ ଜଗନ୍ନାଥ କିଭଳି ଭାବରେ ତାଙ୍କର ଲୀଳା ବିସ୍ତାର କରୁଛନ୍ତି। କାରଣ ଆମେ ତ ଈଶ୍ୱରଙ୍କୁ ଚିହ୍ନି ପାରିବାନି, ଆଉ ଆନନ୍ଦ କୁଆଡ଼ୁ ଆମକୁ କିଏ ଦବ? ଆନନ୍ଦ ଖୋଜିଲେ ବି ଆନନ୍ଦ ମିଳିବନି। ଯିଏ ସବୁ ଆନନ୍ଦକୁ ଧରି ବୁଲୁଛନ୍ତି, ଦେବାକୁ ପ୍ରସ୍ତୁତ ଅଛନ୍ତି, ତାଙ୍କଠୁ ଆମେ ଦୂରେଇ ଯାଉଛେ। ପ୍ରକୃତରେ ବାସ୍ତବଠୁ ଆମେ ଦୂରଉଛେ, ଅଖଣ୍ଡ ଠାରୁ ଦୂରଉଛେ। ଯିଏ ଖଣ୍ଡନ ତା ପାଖକୁ ଯାଉଛେ, ଯିଏ ଅପୂର୍ଣ୍ଣ ତା ପାଖକୁ ଯାଉଛେ। ତେଣୁ ବେଳ ଥାଉ ଥାଉ ଆମେ ନିଶ୍ଚିତ ଭାବରେ କିଛି ନହେଲେ ଆଶ୍ରିତ ମନୋଭାବ ଟିକେ ରହୁ ନୂଆ ବର୍ଷରେ। ପ୍ରଭୁ ଆଉ କିଛି ଦିଅ ନ ଦିଅ, ଆଶ୍ରୟ ଦେବ, ଆଶ୍ରିତ କରିବ, ତେବେ ଜୀବନର ଯେତେ ଅଙ୍କା ବଙ୍କା ରାସ୍ତା ଆସିଲେ ବି ତାହା ସଳଖ ହେଇଯାଏ। ଈଶ୍ୱରଙ୍କ ବିନା ଏ ସଂସାର ଅପୂର୍ଣ୍ଣ, ଆମେ ସମସ୍ତେ ଜାଣିଛେ ନା, ଶାସ୍ତ୍ର ବର୍ଣ୍ଣିତ ଅଛି। ଭଗବାନଙ୍କର ଏ ସୁନ୍ଦର ସୃଷ୍ଟି ଆମେ ଦେଖୁଛେ, ତାଙ୍କ ବିନା ଏ ସଂସାର, ଏ ସୃଷ୍ଟି ସବୁ ଅପୂର୍ଣ୍ଣ ହେଇଯିବ। ଆହୁରି ଚୁନରା ସେବକ ତାଙ୍କର ଧ୍ୱଜାକୁ ତାଙ୍କର ସ୍ୱତନ୍ତ୍ର ପ୍ରଣାଳୀ ବା ତରିକା କୁହାଯାଏ।
କୌଶଳ, ଏ କୌଶଳ ତାଙ୍କର ନିଜସ୍ୱ। ପତାକା କୋଉଠି ଲାଗିଗଲା, ପତାକା ଗଣ୍ଠି ପଡ଼ିଛି, ୟାଙ୍କ ହାତ ସ୍ପର୍ଶରେ ସେ ଗଣ୍ଠି ଖୋଲିଯିବ। କେବଳ ଗୋଟିଏ ଗଣ୍ଠି ଖୋଲନ୍ତି ନାହିଁ, ଖୋଲେ ନାହିଁ, ଖୋଲନ୍ତି ନାହିଁ ନୁହେଁ, ଖୋଲେ ନାହିଁ, ସିଏ ହେଉଛି ଶୂନ୍ୟ ଗଣ୍ଠି। ଏଇ ପତାକାରେ, ପତିତ ପାବନ ପତାକାରେ ଶୂନ୍ୟ ଗଣ୍ଠି ପଡ଼ିଥାଏ। ଆପଣ କହିବେ ଖାଲି କ'ଣ ପତିତ ପାବନ ପତାକାରେ ଶୂନ୍ୟ ଗଣ୍ଠି ପଡ଼ିବ? ହଁ, ଅନ୍ୟ ମାଳାକୃତି ପତାକା କଦବା କ୍ୱଚିତ ଯଦି କେବେ କେବେ, ନହେଲେ ଚୁନରା ସେବକ ଯେତେବେଳେ ଦେଖିଦେଲେ ଶୂନ୍ୟ ଗଣ୍ଠି ପକା ପତାକା, ସେ ତାକୁ ହିଁ ଅଲଗା କରି ରଖିଥାନ୍ତି। ଜନହିତ କାର୍ଯ୍ୟରେ ଲାଗିଥାଏ ପତାକାର ଜଳ। ଯେଉଁ ଶୂନ୍ୟ ଗଣ୍ଠି ପଡ଼ିଥିବା ପତାକାକୁ ଧୋଇ ତାର ଜଳକୁ ସ୍ପର୍ଶ କଲେ ବିଭିନ୍ନ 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 ପ୍ରକାର ରୋଗ ମୁକ୍ତ ହେଇଥାଏ। ମଣିଷ ତ ଚାହେଁ, ଯେତିକି ଚାହେଁ ଧନ ସମ୍ପତ୍ତି, ସେତିକି ଚାହେଁ ନିରୋଗୀ। କାରଣ ରୋଗ କଷ୍ଟ ଏସବୁ କାହାକୁ ନେବାକୁ ଭଲ ଲାଗେ ନାହିଁ। ତେଣୁ ମହାପ୍ରଭୁ ସବୁ ନେଇଯାଆନ୍ତି। ଆପଣଙ୍କର ଦୁଃଖ କୁଆଡ଼େ ଯାଏ? ଆପଣ ନିଜେ କହୁଛନ୍ତି ମହାପ୍ରଭୁଙ୍କ ପାଖକୁ ଆସିଲେ ଦୁଃଖ ହରଣ ହେଇଯାଉଛି। ତେଣୁ ମହାପ୍ରଭୁ ନେଉଛନ୍ତି, ରଖୁଛନ୍ତି। ସଂସାରର ସମସ୍ତ ଦୁଃଖକୁ ରହି, ସଂସାର ଭିତରେ ରହି ସଂସାରର ସମସ୍ତ ଦୁଃଖକୁ ପାଥେୟ କରି ଜୀବନ କାଟିବା ସହଜ କଥା ନୁହଁ। ଚୁନରା ସେବକ ତାଙ୍କର ପତାକା ଗଣ୍ଠିଲି ଦୁଇ ପଟେ ଦୁଇଟା ରଖି ଟିକେ ଥକା ମାରି ବସି ଯାଇଛନ୍ତି। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନୟନ ପଖାଳିବା। ଇଏ ଶଙ୍ଖନାଭି ମଣ୍ଡଳ ସ୍ୱତନ୍ତ୍ର ଭାବରେ ଗୋଟିଏ ମଣ୍ଡଳ, ସୂର୍ଯ୍ୟଙ୍କର ଗୋଟିଏ ମଣ୍ଡଳ ସୂର୍ଯ୍ୟମଣ୍ଡଳ ବୋଲି କୁହାଯାଏ। ସେଇଭଳି ପ୍ରଭୁଙ୍କର ଗୋଟିଏ ମଣ୍ଡଳ ଯାହାକୁ ଆମେ କହିଛେ, ଇଏ ମଣ୍ଡଳ କ'ଣ ନା ଦେଖିବେ ତାଙ୍କର ଚୁନରା ସେବକଙ୍କର ଆପଣ ଦେଖୁଛନ୍ତି କୋଉଦିନ ସେ ମନ୍ଦିର ଚଢ଼ିବା କଣି ସିଧା ନୀଳଚକ୍ର ନିକଟକୁ ଯାଆନ୍ତି, ଧ୍ୱଜା ପରିବର୍ତ୍ତନ କରିଦିଅନ୍ତି। ଆଜି ଦେଖୁଛନ୍ତି ସମସ୍ତ ପତାକାକୁ ନେଇ ଗରୁଡ଼ଙ୍କ ପାଖରେ ଥୋଇ ଦେଇ ଥକା ମାରି ବସି ଯାଇଛନ୍ତି। ସେଇ ସେବକ ପୁଣି କର୍ପୂର ଆଳତୀ ଆପଣ ଦର୍ଶନ କରିବେ। ବର୍ଷର ପ୍ରଥମ ଦିନର ପ୍ରଥମ ଆଳତୀ ଦର୍ଶନ, ଅଖଣ୍ଡ ଦୀପର ଦୃଶ୍ୟ ହେଲାଣି। କର୍ପୂର ଆଳତୀର ଦର୍ଶନ କହୁ କହୁ ଭଗବାନଙ୍କର କି ଲୀଳା, ମଠର ସନ୍ନ୍ୟାସୀମାନେ କୀର୍ତ୍ତନ କରି ଫେରୁଛନ୍ତି, ଦେଖୁଛନ୍ତି। ଇଏ ସିଦ୍ଧ ବକୁଳ ମଠରୁ ଆସିଥାନ୍ତି, ରାଧାକାନ୍ତ ମଠରୁ ଆସିଥାନ୍ତି। ଯେଉଁ ଯେଉଁ ମଠମାନଙ୍କର ତାଙ୍କର ସେବା ଥାଏ, କାହାର ଝାଞ୍ଜ ବଜେଇବାର ସେବା, କାହାର ଚାମର ସେବା, କି ସଂକୀର୍ତ୍ତନ କୀର୍ତ୍ତନ କରିକି ବେଢ଼ା ପରିକ୍ରମାର ସେବା, ବିଭିନ୍ନ ପ୍ରକାର ସେବା ମଠାଧୀଶମାନେ ପ୍ରାପ୍ତ ହୋଇଥାନ୍ତି ମହାପ୍ରଭୁଙ୍କର ସେବା କରିବା ପାଇଁ। ଆଜି ସେଇ ଅଖଣ୍ଡ ଦୀପଟିଏ ଅରୁଣ ସ୍ତମ୍ଭ ପାଖରେ ଦେଖିଦେଲେ, ପୁନଶ୍ଚ ଆମେ ନୀଳଚକ୍ରରେ ଚକ୍ର ନାରାୟଣ ଦୁଇ ଗୋଟି କୁଣ୍ଡଳ ପରିଧାନ କରି ବିରାଜମାନ କରିଛନ୍ତି। ଯେଉଁ ପତାକାକୁ ଜ୍ୟୋତିଜ୍ୱାଳା ନିକଟରେ ଚୁନରା ସେବକ ଟଙ୍ଗେଇ ଦେଇ ଯାଇଛନ୍ତି, ସେ ଦୂରରୁ ଯେତେବେଳେ ଚିତ୍ର ଉତ୍ତୋଳନ କରି ଆମକୁ ଦୃଷ୍ଟିଗୋଚର ହେଉଛି, ଆମର ସତେ ଅବା ମନେ ହେଉଛି ଜଣେ ପୁରୁଷ, ସୁଉଚ୍ଚ ପୁରୁଷ, ଦୀର୍ଘ ଉଚ୍ଚ ପୁରୁଷ କାନରେ ଦୁଇ ଗୋଟି କୁଣ୍ଡଳ ଲଗେଇ ଠିଆ ହେଇଛନ୍ତି। ତାଙ୍କର ମୁଖାରବିନ୍ଦ ମସ୍ତକ ଆକୃତି ଇଏ ନୀଳଚକ୍ର ଭ୍ରମ ସୃଷ୍ଟି କରିଛି। ତିନୋଟି ଗଣ୍ଠିଲା ପତାକା, ଗୋଟିଏ ଦଧିନଉତି ନେମି ପାଖରେ ବାନ୍ଧି ଦେଇଛନ୍ତି। ନୀଳଚକ୍ରର ମଧ୍ୟଭାଗ ଯେଉଁ ବୃତ୍ତାକାର ଦେଖୁ, ଦୁଇଟି ବୃତ୍ତାକାର, ଅନ୍ତବୃତ୍ତାକାର, ବାହ୍ୟ ବୃତ୍ତାକାର। ଅନ୍ତ ବାହ୍ୟ ଭିତରେ ଯେଉଁ ସଂଯୋଗ କରିଛନ୍ତି ଅର, 8 ଗୋଟି ଅର, ସେ ଆରର ମଧ୍ୟ ନାମକରଣ ନିଶ୍ଚିତ ଭାବରେ ରହିଥାଏ। ତେଣୁ ଚୁନରା ସେବକ ତାଙ୍କର ପ୍ରସ୍ତୁତ ହେଉଛନ୍ତି। ପ୍ରଥମେ ତାଙ୍କର ହଳଦିଆ ଗଣ୍ଠିଲି, ପତାକା ଗଣ୍ଠିଲିଟାକୁ କେମିତି ଦଧି ନଉତିରେ ସେ ତଳକୁ ପଠେଇବେ, ତାକୁ ଆମେ ଚିତ୍ର ଉତ୍ତୋଳନ କରି ରଖିଛୁ ତାଙ୍କ ପାଖରେ, ଆପଣ ତାହା ଦେଖିବେ। ପୁଣି ବସି ପଡ଼ିଲେ ଚୁନରା ସେବକ ଆସି।
ଆଜି ବୋଧେ ମହାପ୍ରଭୁ ନିର୍ଦ୍ଦେଶ ଦେଉନାହାନ୍ତି। କେଉଁ ଭକ୍ତ ବୋଧେ ଅଟକି ଯାଇଛି, ଟିକେ ବ୍ୟାକୁଳତାର ସହ ରାସ୍ତାରୁ ଡାକୁଛି, ପ୍ରଭୁ ମୋ ଯିବା ଯାଏଁ ଧ୍ୱଜାବନ୍ଧା ଅଟକି ଥାଉ, ଏ ଭାବନା ଥାଇପାରେ। କାରଣ ଏ କ୍ଷେତ୍ରରେ ସବୁ ସମ୍ଭବ, କିଛି ଅସମ୍ଭବ ନୁହଁ ଆଜ୍ଞା। ଆମକୁ ଅସମ୍ଭବ ଲାଗିଥାଏ, ପ୍ରଭୁଙ୍କୁ ତା ଅସମ୍ଭବ ନୁହେଁ। ତେଣୁ ସର୍ବଦା ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ପ୍ରଭୁ ନୂତନ ବର୍ଷ ତ ଆଣିଲେ ଆପଣ, ନୂତନ ଆଶା ବି ଦେବେ ଆପଣ, ନୂତନ ଆଶାରେ ସଫଳତା ବି ଦେବେ ଆପଣ। ତେଣୁ ଆପଣ ଦେଇ ଦେଇ ବସିଗଲେ ତା ହେବ ନାହିଁ। ଆମକୁ ଆପଣ ଜଗିବେ, କେଉଁ ମାର୍ଗରେ ଯିବୁ କେଉଁ ମାର୍ଗରେ ଯିବୁ ନାହିଁ ତାହା ଆପଣ ଆମକୁ କହିବେ। ଏ ଯେଉଁ ଅଧିକାରର ସାବ୍ୟସ୍ତ ଆସେ ଭଲ ପାଇବା ପାଇଁ, ଯେତିକି ଜଗନ୍ନାଥଙ୍କୁ ଭଲ ପାଇବା, ଆପଣଙ୍କର ଆଚରଣ ଉଚ୍ଚାରଣ ବଦଳିଯିବ, ଆଚରଣ ଉଚ୍ଚାରଣ ବଦଳିଯିବ ଯଦି ବାସ୍ତବରେ ପ୍ରଭୁଙ୍କ ପ୍ରତି ଭକ୍ତି ଏବଂ ବ୍ୟାକୁଳତା ଥାଏ। ନହେଲେ ସବୁଠି ମନ ରଖିଲେ ସବୁଠି ମନ ରହିବ। ମନ ଏଇଲେ ବଡ଼ ଦେଉଳର କୁମୁଦ ହନୁମାନଙ୍କ ପାଖରେ ଆପଣଙ୍କ ମନ ନିବେଶ ରହିଛି। ପ୍ରକୃତରେ ଏ ମନକୁ ଗୋଟିଏ ମୁହୂର୍ତ୍ତରେ ଆଉ ଗୋଟେ ସ୍ଥାନକୁ ନେଲେ ସିଏ ଅନିଚ୍ଛା ପ୍ରକାଶ କରିବନି, ଇଚ୍ଛା ପ୍ରକାଶ କରିବ। କାରଣ ମନ ସଦାବେଳେ ଚଞ୍ଚଳତା ରହିଥାଏ। ଯେମିତି ଧନ ଚଳଚଞ୍ଚଳ, ଧନ କେହି ରଖିପାରି ନାହାନ୍ତି। ଆପଣ 10 ଲକ୍ଷ, 10 କୋଟି, 50 କୋଟି ରଖନ୍ତୁ, ଗୋଟିଏ ରୋଗକୁ ପଇସା ନାହିଁ। ଗୋଟିଏ ରୋଗକୁ ଯେଉଁ କୁହାଯାଏ ଗୋଟିଏ ବାଳମୂଳିଆକୁ ପଇସା ନାହିଁ, ତାହା ହିଁ ସତ୍ୟ। କି ପଇସା ରଖିବେ, କି ଧନ ରଖିବେ, କି ସମ୍ପତ୍ତି ରଖିବେ, କିନ୍ତୁ ବିଶାଳ ସମ୍ଭ୍ରାନ୍ତ ବଂଶୀୟ ହେଇଗଲେ ତା କିଛି ମାନେ ନଥାଏ। ବିଶାଳ ମନ ହେଇଗଲେ ତା କିଛି ଉପକାର ଆସିଥାଏ। ବଡ଼ଦାଣ୍ଡର ଏଇ ସିଂହଦ୍ୱାରର ଦୃଶ୍ୟ ହିଁ ଆମେ ଆପଣମାନଙ୍କୁ ଦେଖାଉଛୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ପ୍ରତିଦିନ ଏହି ସ୍ଥାନ ପାଲଟି ଯାଏ ଧ୍ୱଜାବନ୍ଧା ସମୟରେ ଭାବ ସମୁଦ୍ର। ସର୍ବାଙ୍ଗ ହନୁମାନଙ୍କର ସର୍ବାଙ୍ଗକୁ ଚୁନରା ସେବକ ଆଳତି କରୁଅଛନ୍ତି। କର୍ପୂର ଆଳତି ହୋଇଥାଏ, ବତୀ ଆଳତି ହୋଇଥାଏ। ତ ଇଏ ଆଳତିକୁ ସଂଗ୍ରହ କରି ଉତ୍ତୋଳନ କରି ପୁନଶ୍ଚ ଆଉ ଥରେ ଯେତେବେଳେ ବସିବା ଦେଖିବାର ସିଏ ଯେଉଁ ଆନନ୍ଦ, ତାହା ଆଉ କୋଉଠାରେ ନାହିଁ। ଗରୁଡ଼ଙ୍କ ସମ୍ମୁଖ ଭାଗରେ ଠିଆ ହୋଇ ଚୁନରା ସେବକ ଆଜି ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ପ୍ରଥମ ଅଗ୍ନିଶିଖା, ପ୍ରଥମ କର୍ପୂର ଆଳତି କୁମୁଦ ହନୁମାନଙ୍କର। ଆଜିଠୁ ଆପଣ ଯେତେ ଦିନ ଦେଖିବେ ଦେଖିବେ, ସୁଯୋଗ ମହାପ୍ରଭୁ ଦେବେ, କିନ୍ତୁ ଆଜିର ଦିବସ ସବୁ ପ୍ରଥମ ଆଳତି ଦେଖିବେ ପ୍ରଥମ, ଧ୍ୱଜାବନ୍ଧା ଦେଖିବେ ପ୍ରଥମ, ନୀଳଚକ୍ରଙ୍କୁ ଦେଖିବେ ପ୍ରଥମ, ପତିତ ପାବନ ବାନାକୁ ଦେଖିବେ ପ୍ରଥମ, ନିଜ ଭିତରେ ନିଜକୁ ଦେଖିବେ ପ୍ରଥମ। କାହିଁକି ନା ସବୁବେଳେ ଆମେ କହିଛେ ନିଜେ ନିଜକୁ, ଯେମିତି ଭଗବାନ ଉଦ୍ଧବକୁ କହିଲେ, ନିଜ ତୋର ମନ ଗୁରୁ, ମନ ତୋର ନିଜ ଗୁରୁ, ଉଦ୍ଧବ ତୁ କେତେ ପଚାରୁ। ତେଣୁ ସେ ମନକୁ ଯେତେବେଳେ ପଚାରିବେ, ସେତିକି ଆପଣଙ୍କର ସାଧନା ଥିବା ଦରକାର, ଲୟ ଥିବା ଦରକାର। ନହେଲେ ମନକୁ, ଚଳଚଞ୍ଚଳ ମନକୁ କିଏ ଆୟତ୍ତ କରିପାରିବ? ଇଏ ଭକ୍ତା ଜଣଙ୍କର ଅନେକ କହି ଚାଲିଛନ୍ତି କଥା ପ୍ରଭୁଙ୍କୁ, ଚାହିଁ ଚାଲିଛନ୍ତି ନୀଳଚକ୍ରକୁ, କହି ଚାଲିଛନ୍ତି ପ୍ରଭୁଙ୍କୁ। କାରଣ ଏଠି ଦୃଶ୍ୟ ଖାଲି ଦେଖିବେ, ମନରେ କହିବେ, ହୃଦୟରେ। ହୃଦୟ ଗୋଟିଏ କଥା କୁହେ, ହୃଦୟ। କାରଣ ସମସ୍ତେ କୁହନ୍ତି ଗୋଟେ ଶରୀର ଭାଷା ଥାଏ। ପତାକା କିଭଳି ଭାବରେ ଆଜି ତାଙ୍କର ଯାଉଛି, ଅଣ୍ଟାରେ ବାନ୍ଧିଦେଲେ ଗୋଟିଏ ପତାକା, ତାର ଅଗ୍ରଭାଗକୁ ଆଣି ପତାକା ଗଣ୍ଠିଲିରେ ବାନ୍ଧିଦେଲେ। ତଳେ ମଧ୍ୟ ଗୋଟିଏ ଚୁନରା ସେବକ ଅଛନ୍ତି, କାଳେ ପତାକା ଲାଗିଗଲେ ତାକୁ ଟିକେ ସଳକ କରିଦେଲେ ସେ ପତାକା ନେଇଯିବେ। ତେଣୁ ଏଇସବୁ ଦୃଶ୍ୟ ଯେତେବେଳେ ଦେଖନ୍ତି ଭକ୍ତମାନେ, କେମିତି ପତାକା ନେଉଛନ୍ତି, ଟଙ୍ଗେଇକି କେମିତି ନେଉଛନ୍ତି, ଝୁଲେଇକି ପତାକା ନେଉଛନ୍ତି, ଝୁଲିକି ନିଜେ ଯାଉଛନ୍ତି। ଏଇ ଯେଉଁ ଯାଉଛନ୍ତି ବର୍ତ୍ତମାନ ଯେଉଁ ଅଁଳା ବେଢ଼ାର ଶିକୁଳା ମାର୍ଗରେ, ସେ କ'ଣ ଝୁଲୁଛନ୍ତି ନା ଆଉ?
ନଡ଼ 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 ସେ ଶିକୁଳାଟି ହେଉଛି। ଏତେ ଉପରେ ଗୋଟେ ଶିକୁଳା ମାଧ୍ୟମରେ ଝୁଲନ୍ତା ମାର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଝୁଲନ୍ତା ମାର୍ଗରେ ଯାଇ ସେବା କରିକି ଫେରିବା ଏ କାହାର ଲୀଳା? ଲୀଳାମୟଙ୍କର ଲୀଳା, ଲୀଳାମୟଙ୍କର ଲୀଳା। ତେଣୁ ଲୀଳାମୟଙ୍କୁ ତ କେହି ବୁଝିପାରି ନାହାନ୍ତି। ଲୀଳାମୟଙ୍କର ଈଶ୍ୱର ବିନା ଏ ସଂସାର ଅପୂର୍ଣ୍ଣ। ଈଶ୍ୱରଙ୍କ ଅଂଶ ଜୀବ ମଧ୍ୟ ଅପୂର୍ଣ୍ଣ। ସମର୍ପିତ କହିଲେଣି, ବର୍ଷର ପ୍ରଥମ ଦିନ ଟିକେ ସମର୍ପିତ ଯିବା, ହାତ ଟେକି ଦିଅନ୍ତୁ ଆପଣ ଯେଉଁମାନେ ବସୁଛନ୍ତି ଘରେ। କାଲିକି ନ ଟେକନ୍ତୁ, ଆଜି ଯାହା ସଂକେତ ଆସୁଛି ତାହା ପାଳନ କରନ୍ତୁ। ବର୍ଷକୁ 365 ଦିନ, ଆଜି ହେଉଛି ପ୍ରଥମ ଦିବସ, କାଲି ହେଇଥିଲା ଅନ୍ତିମ ଦିବସ। ଆଜି ହରିବୋଲ ହୁଳହୁଳିରେ ପ୍ରକମ୍ପିତ ଶବ୍ଦରେ ସିଂହଦ୍ୱାର ଥରୁଛି ଥରୁଛି ଥରୁଛି, ଉଠୁଛି ପଡୁଛି। ପାଟ ଅଗଣା ମଧ୍ୟ ଭକ୍ତଙ୍କର କୋଳାହଳ, ଜୟ ଜୟକାର ଗାନ କରି ହରିବୋଲ ହୁଳହୁଳି ମା ଭଉଣୀମାନେ ପ୍ରଦାନ କରିକି ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଦିଅନ୍ତି। ମହାପ୍ରଭୁଙ୍କ ଦୟାରୁ, ମହାପ୍ରଭୁଙ୍କ କୃପାରୁ ପତାକା ଗଡ଼ିଲା। ପ୍ରଭୁଙ୍କର ରଥ ଗଡ଼େ, ରଥ ଗଡ଼ି ଗଡ଼ି ଆସେ ସିଂହଦ୍ୱାରରୁ ଗୁଣ୍ଡିଚା ଘର। ଆଜି ପତାକା ଗଡ଼ି ଗଡ଼ି ଅଁଳା ବେଢ଼ାରୁ ପାଟ ଅଗଣା। ଆଜି କେତେ ଜଣ ଚୁନରା ସେବକ? 5 ଜଣ। ପଞ୍ଚ ମନ ହୋଇ ଯେଉଁ ଶ୍ରୀକ୍ଷେତ୍ରକୁ ଆସିବା, ପଞ୍ଚ ଇନ୍ଦ୍ରିୟ କୁହନ୍ତୁ, ପଞ୍ଚ ଦେବତା କୁହନ୍ତୁ, ପଞ୍ଚ ମହାଭୂତ କୁହନ୍ତୁ, ପଞ୍ଚ ସବୁ କୁହନ୍ତୁ, ପଞ୍ଚ ତୀର୍ଥ କୁହନ୍ତୁ, 5 ଅଙ୍କ, 4 ଅଙ୍କ, 9 ଅଙ୍କ, ଏସବୁ ମହାପ୍ରଭୁଙ୍କ ପାଖରେ ମହନୀୟତା ରହିଥାଏ। ତେଣୁ ପରିବେଶ ଗମ୍ଭୀର ପରିବେଶ ହେଲେ ମଧ୍ୟ ଆଜି ସମସ୍ତ ଉପସ୍ଥିତ ଚୁନରା ସେବକମାନେ ନିଜକୁ ଧନ୍ୟ ମଣିଥାନ୍ତି, ବର୍ଷ ଆରମ୍ଭରୁ ସେବା ପାଇଯାଇଥାନ୍ତି। ଏ ପ୍ରଭୁଙ୍କ ଦୟା, ପ୍ରଭୁଙ୍କ କୃପା, ପ୍ରଭୁଙ୍କ ସାନ୍ନିଧ୍ୟ ବିନା ଏହା ଅସମ୍ଭବ। ତେଣୁ ମଣିଷ ସବୁ ଜାଣେ, ମାନବ ଶରୀର ହିଁ ଈଶ୍ୱରଙ୍କର ଦର୍ଶନ ମିଳିଥାଏ। ଏଇ ମାନବ ଶରୀରରେ, ଆମର ଶରୀରରେ ଈଶ୍ୱରଙ୍କ ଦର୍ଶନ ରହିଛି। ଏ ମାନବ ଶରୀରରେ ଜୀବ ଈଶ୍ୱରଙ୍କ ଦର୍ଶନ କରିଥାଏ। ପଶୁର ସ୍ୱରୂପ କ'ଣ? ଜ୍ଞାନ ନଥିବାରୁ ସେ ଈଶ୍ୱରଙ୍କ ଦର୍ଶନ କରିପାରେ ନାହିଁ। ପରମାତ୍ମାଙ୍କ ଦର୍ଶନ ବିନା ଜୀବନ ସଫଳ ହୁଏ ନାହିଁ। ଅନନ୍ତ ଜନ୍ମ ଧରି ଜୀବ ଭୋଗ ବିଳାସରେ ମାତିଛି, କିନ୍ତୁ ସେ ଶାନ୍ତି ପାଇପାରୁନାହିଁ। ଭୋଗ ବିଳାସରେ ଶାନ୍ତି ନଥାଏ, ଭୋଗ ବିଳାସରେ ଅଶାନ୍ତି ଥାଏ। କ୍ଷଣିକ ପାଇଁ ଇଏ ଶାନ୍ତ ଶାନ୍ତି। ବିଷୟା ଶୋକ, ବିଷୟା ଦୁଃଖ ବଡ଼ କଷ୍ଟଦାୟକ। ଯିଏ ଅନୁଭବ କରିଛି ସେ ଜାଣିଛି। ତେଣୁ ଯିଏ ସଂସାରରେ ଥିବ, ପ୍ରଭୁଙ୍କ ପାଖରେ ଥିବ, ସେ ତରିଯିବ। ତରିଯିବ କ'ଣ? ସଂସାର ମିଛ ମାୟା ସଂସାରକୁ ସ୍ପର୍ଶ କରିବାକୁ ହେଲେ ସହଜରେ ସ୍ପର୍ଶ ମାୟା କରିବ। ମାୟାକୁ କେହି ରୋକି ନାହାନ୍ତି, ମାୟାକୁ କେହି ରୋକି ନାହାନ୍ତି। ମାୟା ସ୍ପର୍ଶ କରିବ ମାନେ ଆପଣଙ୍କର ସବୁ କିଛି ପରିବର୍ତ୍ତନ ହେଇଯିବ। ଯେ ମାୟା, ସଂସାରର ମାୟା ନ ପ୍ରବେଶ କରୁ, ସଦା ସର୍ବଦା ବ୍ୟାକୁଳତା ହୁଅନ୍ତୁ ପ୍ରଭୁଙ୍କ ମାୟାରେ ଟିକେ ଅନୁଭବ କରିବା ପାଇଁ। ପ୍ରଭୁ ଯଦି ମାୟା ମୋତେ ଦଉଛନ୍ତି, ସଂସାର ମାୟା ଦିଅନ୍ତୁ ନାହିଁ, କାରଣ ସଂସାରର ମାୟା ବଡ଼ କଷ୍ଟ ସାଧନ। ଆପଣଙ୍କ ମାୟା ପ୍ରବେଶ କରିଯାଉ। ଆପଣଙ୍କ ମାୟାରେ ଅଶାନ୍ତିର ପ୍ରଶ୍ନ ନାହିଁ, କ୍ଷୟର ପ୍ରଶ୍ନ ନାହିଁ, ଅକ୍ଷୟ। ତେଣୁ କାହିଁକି ଆପଣଙ୍କର କୃପା କରୁଣା ନ ପାଇବେ? ଆପଣଙ୍କର ଦର୍ଶନ କାହିଁକି ମୋତେ ବଞ୍ଚିତ କରିବେ? ଯାହା ଆପଣ ଦେବେ ତା ଅଖଣ୍ଡ ରହେ, ଯାହା ଆପଣ ଦେବେ ତା ଅସରନ୍ତି, ଯାହା ଆପଣ ଦେବେ ତା ପୂର୍ଣ୍ଣତାର ସହିତ ଦେବେ। ତେବେ ଅନ୍ୟତ୍ର ଯିବାର ଆବଶ୍ୟକତା କ'ଣ ଅଛି? ଏ ମହାବାହୁ, ଆବଶ୍ୟକତା କ'ଣ ରହିଛି? ଗୋଟିକ ପରେ ଗୋଟିକେ ପତାକାକୁ ଚୁନରା ସେବକ କାଢ଼ୁଛନ୍ତି, ବାନ୍ଧିବେ। ଅର ଦ୍ୱାରା ବାନ୍ଧିବା ଆରମ୍ଭ ହେଲାଣି ତାଙ୍କର। ଆଗ ଟଙ୍ଗେଇ ଦେଲେ। ଆଜି ଅନେକ ପତାକା ବହୁତ ଗଣ୍ଠିଲା ଆଜି ଝୁଲୁଛନ୍ତି ନୀଳଚକ୍ରରେ।
ଗୋଟିଏ, ଯୋଡ଼ିଏ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଦକ୍ଷିଣ ପାର୍ଶ୍ୱରେ ଡାହାଣ ହାତ ପାଖରେ ରହିଛନ୍ତି 4, ସେପଟେ ରହିଛନ୍ତି 2। ପ୍ରତ୍ୟେକ ପତାକା ତା ଦେହରେ ଏ ଖୋଲୁଛନ୍ତି ବର୍ତ୍ତମାନ, ସେଇଟା ମାଳାକୃତି ପତାକା ବୋଧ ହୁଏ, ଖୋଲିଲେ ଜଣାପଡ଼ିବ। ସମ୍ପୂର୍ଣ୍ଣ ଗୋଟିଏ ଭାଗକୁ ସେ ଧରି ଅନ୍ୟ ଅଂଶକୁ ସେ ଛାଡ଼ିଦେବେ। ପତାକାର ଦୃଶ୍ୟ ଦେଖିବେ, ସେ ଖୋଲୁଛନ୍ତି, ଗଣ୍ଠି ଖୋଲୁଛନ୍ତି। ବେଳେବେଳେ ଅଧୈର୍ଯ୍ୟ କରିଦିଏ ଏ ପତିତ ପାବନ ବାନା ଗଣ୍ଠି ପଡ଼ିଯାଇଥାଏ, ତାଙ୍କ ପାଇଁ ଖୋଲିବା ଅଧୈର୍ଯ୍ୟ ହେବା କଥା, କିନ୍ତୁ ଧୈର୍ଯ୍ୟଚ୍ୟୁତ କେବେ ହୁଅନ୍ତି ନାହିଁ। ସଦାବେଳେ ଧୈର୍ଯ୍ୟକୁ ଧାରଣ କରି ଅପେକ୍ଷା କରନ୍ତି ସମୟକୁ। ସମୟ ବଡ଼ ବଳବାନ। ଯିଏ ସମୟକୁ ଅପେକ୍ଷା କରିଥାଏ ତାର ଜୀବନରେ ବିଫଳତା ଆସିନଥାଏ, କାରଣ ସିଏ ତ ଜାଣିଛି ବିଫଳତା କାହିଁକି ଆସେ, ବିଫଳତା ଆସିବାର କାରଣ କ'ଣ। ଯିଏ ବୁଝିଯାଏ ତାକୁ କଷ୍ଟ ଲାଗିବନି, ଯିଏ ବୁଝିନଥାଏ ତାକୁ କଷ୍ଟ ଲାଗେ, ଯିଏ ବୁଝିକି ନ ବୁଝିଲା ଭଳି ହୁଏ ତାକୁ ଅଧିକ କଷ୍ଟ ଲାଗେ, ଦୁଆର ଦେଇକି କାନ୍ଦେ। ଜଣେ କାନ୍ଦନ୍ତି ସମ୍ମୁଖରେ କାନ୍ଦନ୍ତି, ଜଣେ ଦୁଆର ଦେଇକି କାନ୍ଦନ୍ତି। ଦୁଆର ଦେଇକି କାନ୍ଦୁଥିବା ବ୍ୟକ୍ତି ବିଶେଷ ମାନେ ସେ ଦେଖିବେ ସ୍ୱାର୍ଥବାଦୀ ଥିବେ, ତାଙ୍କର ପ୍ରକୃତ ସ୍ୱାର୍ଥବାଦୀ ପାଇଁ ସେ ଦଣ୍ଡ ପାଉଥିବେ, କଷ୍ଟ ପାଉଥିବେ, କିନ୍ତୁ ଅନ୍ୟ ଆଗରେ ସିଏ ବାହୁସ୍ଫୋଟ ମାରୁଥିବେ। ଆଜି ପ୍ରତ୍ୟେକ ଭାବକୁ ସେ ପରଖନ୍ତି ଭଗବାନ ଭାବଗ୍ରାହୀ, କାହାର କେଉଁ ଭାବ ରହିଛି। ଜଣେ ମୁଣ୍ଡରେ ହାତ ଦେଇ ଦେଖିଲେଣି ନୀଳଚକ୍ରର ଦର୍ଶନ, ଇଏ ଚିନ୍ତାର ଗ୍ରସ୍ତ ହେଇ ମୁଣ୍ଡରେ ହାତ ଦେଇନାହାନ୍ତି, ଇଏ ମୁଣ୍ଡରେ ହାତ ଦେଇଛନ୍ତି ଆନନ୍ଦ ଚିତ୍ତରେ। କାରଣ ମୁଣ୍ଡରେ ଚିନ୍ତା, ଗାଲରେ ମୁଣ୍ଡରେ ଦେଖିବେ ହାତ, ଗାଲରେ ହାତ, ଯେତେବେଳେ ଅଧିକନ୍ତୁ ଅଧିକ ଗୋଟିଏ କଥାକୁ ଗଭୀରତାର ଭାବ ସହିତ ଗ୍ରହଣ କରି ନେଇଯାଇଥିବେ ମାନସିକ ସ୍ତରରେ, ଆପେ ଆପେ ଗାଲରେ ହାତ ରହିବ, ମୁଣ୍ଡରେ ହାତ ରହିବ, ଅନ୍ୟମନସ୍କ ରହିବେ, ବିବ୍ରତ ରହିବ, ରକ୍ତ ସଞ୍ଚାଳନ ଅସନ୍ତୁଳିତ ରହିବ, ସବୁ ପ୍ରକାର ଯାବତୀୟ ରୋଗ ବାହାରି ପଡ଼ିବ। ଯାବତୀୟ ରୋଗର ସର୍ବମୌଷଧି ହେଉଛି ଇଏ ଔଷଧ, ପାନ ଔଷଧ ନୁହେଁ, ଇଏ ଦର୍ଶନ ଔଷଧ। ନୀଳଚକ୍ରକୁ ଅତିକ୍ରମ କରୁଛନ୍ତି ଚୁନରା ସେବକ। ନୀଳଚକ୍ରର କର୍ଣ୍ଣିକା, ନୀଳଚକ୍ରର ଶୀର୍ଷସ୍ଥାନ, ସେଠୁ ଆଉ ଶୀର୍ଷସ୍ଥାନକୁ ଯିବାର ନାହିଁ। ଦେଉଳର ଶୀର୍ଷସ୍ଥାନ, ବଡ଼ ଦେଉଳର ଶୀର୍ଷସ୍ଥାନ ହେଉଛନ୍ତି ଦଧିନୌତି। ଦଧିନୌତିରେ ସଂଯୁକ୍ତ ହେଇଛନ୍ତି ଚକ୍ର, ନୀଳଚକ୍ର। ନୀଳଚକ୍ର ଶୀର୍ଷ ଭାଗରେ ଆଉ ସ୍ଥାନ ନାହିଁ, ସିଏ ହେଉଛନ୍ତି କ'ଣ ନା କର୍ଣ୍ଣିକା। ଅକ୍ଷୟ ଦଣ୍ଡକୁ ଖୋଲିବେ। ଆଜି ମହାପ୍ରଭୁ ଧନ୍ୟ ଜଗନ୍ନାଥ, ଧନ୍ୟ ମହାପ୍ରଭୁ, ଆଜି ପ୍ରଥମ ସୂର୍ଯ୍ୟ ଉଦୟ ଦର୍ଶନ ଆପଣ ଦେଇଛନ୍ତି, ପ୍ରଥମ ସୂର୍ଯ୍ୟାସ୍ତ ଆପଣଙ୍କୁ ଦର୍ଶନ କରିଛନ୍ତି, ପ୍ରଥମ ଧ୍ୱଜା ଲାଗି ବନ୍ଧା ଆମକୁ ଦର୍ଶନ ଦେଇଛନ୍ତି। ହେ ମହାପ୍ରଭୁ କରୁଣା ବରୁଣାଳୟ, ଏଭଳି କରୁଣା ସର୍ବଦା ଥାଉ। ହେ ମହାପ୍ରଭୁ ଜଗତବାସୀଙ୍କର ଉଦ୍ଧାର କରନ୍ତୁ, ଜଗତବାସୀକୁ କଲ୍ୟାଣ କରନ୍ତୁ। ହେ କଲ୍ୟାଣମୟ ପ୍ରଭୁ ଜଗତ ଠାକୁର ଜଗନ୍ନାଥ। ଆଜି ଭଗବାନଙ୍କର ଅପୂର୍ବ ଦିବ୍ୟ ଭବ୍ୟ ଧ୍ୱଜାବନ୍ଧା ଦର୍ଶନ ବେଳେ ଆଜି ମହାପ୍ରଭୁଙ୍କର ଚୁନରା ସେବକ ତାଙ୍କର କାଲିର ପତାକା ଅକ୍ଷୟଦଣ୍ଡରୁ କାଢ଼ି ନିଜ ଗଳାରେ ରଖିଛନ୍ତି। ଆଜି କେଉଁ ରଙ୍ଗର ପତାକାଟିଏ ନେଇଛନ୍ତି ତା ଟିକେ ଆମକୁ ଦେଖିବାକୁ ପଡ଼ିବ। ଉପରେ ଅଛନ୍ତି, ପତାକା ଖୋଲୁଛି, ବୋଧହୁଏ ଗୋଟେ ଲାଲି ରଙ୍ଗର ପତାକା ଦେଖାଯାଉଛି। ସମ୍ପୂର୍ଣ୍ଣ ରୂପେ ଯେତେବେଳେ ପତାକା ଉଡ଼ିଯିବ ଚିହ୍ନଟ ହେଇଗଲା ଏ ଲାଲି ରଙ୍ଗର। ଲାଲି ରଙ୍ଗ, ହଳଦିଆ ରଙ୍ଗ, ତଳେ ଯେଉଁଟା ବନ୍ଧା ଯାଇଛି ହଳଦିଆ ରଙ୍ଗର, ସେ ବି 14 ହାତର। ସିଏ ବନ୍ଧା ଯାଇଛନ୍ତି, ସେ କର୍ଣ୍ଣିକା ନୁହଁ, ସେ ନୀଳଚକ୍ରରେ, ନୀଳଚକ୍ର ସେ ଅଂଶକୁ କୁହାଯାଏ ଜ୍ୟୋତିଜ୍ୱଳା ବୋଲି କୁହାଯାଏ। ଜ୍ୟୋତିଜ୍ୱଳା ହାତୀଶୁଣ୍ଢ ଭଳି ଯେଉଁ ଦେଖାଯାଉଛି। କେହି କେହି କୁହନ୍ତି ନୀଳଚକ୍ରରୁ କାହିଁ ଚାହିଁକି ଏଇ ନୀଳଚକ୍ରରେ ଶଙ୍ଖଚକ୍ର ଗଦା ପଦ୍ମ ରହିଛନ୍ତି, ଶଙ୍ଖ ଶଙ୍ଖ ବାଟରେ ରହିଛନ୍ତି। କେହି କେହି କୁହନ୍ତି କର୍ଣ୍ଣିକା ନିକଟରେ ଯେଉଁ ଠିଆ ହେଇଛନ୍ତି ଚୁନରା ସେବକ, ସେଇ ନୀଳଚକ୍ରର ଶୀର୍ଷସ୍ଥାନକୁ ଶଙ୍ଖାକୃତି ଭଳି ଦେଖାଯାଏ, ତେଣୁ ସେ ଶଙ୍ଖ ବୋଲି କୁହାଯାଏ। ଅର ସମୂହକୁ ଯେଉଁ ଅର, ଗୋଟିଏ ଗୋଟିଏ ଅର ଗଦା ସଦୃଶ ହୋଇଥାଏ।
ତେଣୁ ଯେତେବେଳେ ଆଜି ପ୍ରଥମ ଦିନର ବର୍ଷର ପ୍ରଥମ ଦିନରେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ହେଇଗଲା, ଆନନ୍ଦର ଲହଡ଼ି ଦେଖନ୍ତୁ। ଏ ଅସୀମଆନନ୍ଦ, ସୀମା ନାହିଁ, ମାପ ନାହିଁ, ଅମାପ ଆନନ୍ଦ, ଅଖଣ୍ଡ ଆନନ୍ଦ। ନା ମହାପ୍ରଭୁଙ୍କର ଆନନ୍ଦକୁ ମାପି ପାରିବେ, ନା ମହାପ୍ରଭୁଙ୍କର ଆନନ୍ଦକୁ କ୍ଷୟ କରିପାରିବେ, ନା ମହାପ୍ରଭୁଙ୍କର ଆନନ୍ଦକୁ ଅନୁଭବ ବିନା ଆଉ କିଛି କରିପାରିବେ। ଅକ୍ଷୟ ଦଣ୍ଡ ସମ୍ପୂର୍ଣ୍ଣ ରୂପେ ଆଜି ବନ୍ଧାଗଲା ଲାଲିଆ ରଙ୍ଗର, ନୀଳଚକ୍ରେ ବାନା ଲାଲିଆ, ନୀଳଚକ୍ରେ ବାନା ଲାଲିଆ, ବନ୍ଧୁ ଦେଖେ ତାକୁ, ଦେଉଳେ ବସିଛି କାଳିଆ, ବନ୍ଧୁ ଦେଖେ ତାକୁ। ପ୍ରକୃତରେ ଅନେକ ଭାବପୂର୍ଣ୍ଣ ମୁହୂର୍ତ୍ତରେ ଯେତେବେଳେ ଭକ୍ତମାନେ ପହଞ୍ଚିଯିବେ, ଇଏ ଦେଖୁଛନ୍ତି ସୁନ୍ଦର ଭାବରେ ଭକ୍ତି ପ୍ରଣାମ ଜଣାଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ପଦାରବିନ୍ଦରେ। ନୂତନ ବର୍ଷର ନୂତନ ଭାବନାକୁ ପରିପୂର୍ଣ୍ଣ କର ହେ ମହାପ୍ରଭୁ, କରୁଣା କର, ଏଇ କରୁଣା ଆପଣଙ୍କର ଥାଉ। ହାତ ଟେକିଦେଲୁ ସିଂହଦ୍ୱାର ମୁହଁରେ, ଭକ୍ତ ଟେକି ଦେଉଛି ହାତ। ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦ ପଟରେ ରହି କାଳିଆଙ୍କର ଦର୍ଶନ କରାଯାଏ। ଅରୁଣ ସ୍ତମ୍ଭ ପ୍ରଚ୍ଛଦ ପଟରେ ରହିକି ସମର୍ପିତ ଭାବ ମୁଦ୍ରା ପ୍ରଦର୍ଶିତ କଲା ପରେ ଆଣ୍ଠୁ ମାଡ଼ି ପ୍ରଣାମ ମଧ୍ୟ। କେହି କେହି ଏକ ଗୁଡ଼ିକା ପ୍ରଣାମ କରନ୍ତି, କିଏ କରହସ୍ତ ଯୋଡ଼ି ପ୍ରଣାମ କରନ୍ତି। ଯେତେବେଳେ ସମର୍ପିତ ମୁଦ୍ରାଟିଏ ପ୍ରଭୁଙ୍କ ପାଖରେ ପହଞ୍ଚିଯାଏ, ସେଠୁ ମଧ୍ୟ ଗୋଟେ ଶକ୍ତି ଆସିଥାଏ ମହାପ୍ରଭୁଙ୍କ ପାଖରୁ। ଯିଏ ବି ପ୍ରଣାମ କରେ, ଦେଖିବେ ପ୍ରଣାମ କରି ଆପଣ ଯୋଗ କରିବେ, ପ୍ରାଣାୟାମ କରିବେ। ଯୋଗ ପ୍ରାଣାୟାମରୁ ଯେତେବେଳେ ଉଠନ୍ତି, ଗୋଟେ ଦିବ୍ୟ ଶକ୍ତି ଆପଣ ଅନୁଭୂତ ହୋଇଥାଏ। ସେଇଭଳି ଭାବରେ ପ୍ରଭୁଙ୍କର ଶ୍ରୀମନ୍ଦିରରେ ହଉ କିମ୍ବା ଶ୍ରୀକ୍ଷେତ୍ରର ଯେକୌଣସି ସ୍ଥାନରେ, ପଞ୍ଚକୋଶ ପରିବ୍ୟାପ୍ତ ଶ୍ରୀକ୍ଷେତ୍ରର ଯେକୌଣସି ସ୍ଥାନରେ ଆପଣ ପ୍ରଣାମଟିଏ ମୁଣ୍ଡିଆଟିଏ ମାରିବେ, ଶରୀର ମଧ୍ୟରେ ପ୍ରଭୁଙ୍କର ଗୋଟେ ଦିବ୍ୟ ଶକ୍ତି ବା ଗୋଟିଏ ଶକ୍ତି ଆପଣ ଅନୁଭବ କରିପାରିବେ। ଆଜି ଦେଖିଲେ କ'ଣ? ସବୁଦିନ ଦେଖନ୍ତି ଧ୍ୱଜାବନ୍ଧା, ଆଜି ଦେଖୁଛନ୍ତି, ଆଜି ନିଶ୍ଚିତ ଭାବରେ ଟିକେ ଭିନ୍ନତା ରହିଛି। ଆପଣ କହିବେ କ'ଣ ଭିନ୍ନତା? ଆପଣ ନିଜେ ଖୋଜନ୍ତୁ ଭିନ୍ନତା କ'ଣ। ଭିନ୍ନତା ଏଇଆ ରହିଛି, ପ୍ରଥମେ ମାଳାକୃତି ପତାକାକୁ ବାନ୍ଧିଥାନ୍ତି, ଆଜି କିନ୍ତୁ ମାଳାକୃତି ପତାକା ପଛରେ ବନ୍ଧାଗଲା। ଆଗ ଲାଲ ରଙ୍ଗର ପତାକା, ପତିତ ପାବନ ପତାକା, ବସୁଧୈବ କୁଟୁମ୍ବଙ୍କ ଏଇ ନ୍ୟାୟରେ ପ୍ରଚାର ପ୍ରସାର କରିବା, ସର୍ବତ୍ର ସମସ୍ତଙ୍କୁ ଶାନ୍ତି ପ୍ରୀତି ମୈତ୍ରୀ ଭାବ ପ୍ରଦାନ କରିବା ପାଇଁ ମହାପ୍ରଭୁ ଆଗ କହିଲେ ପତିତ ପାବନ ବାନା ଲଗେଇ ଦିଅ। ଯେତିକି ଭକ୍ତମାନେ ଉପସ୍ଥିତ ଅଛନ୍ତି ସମସ୍ତେ ସମସ୍ତଙ୍କର ସେଇ କଲ୍ୟାଣ କରିବା ପାଇଁ, ସୁଖ ସମୃଦ୍ଧି ବାଣ୍ଟିବା ପାଇଁ ବାଣ୍ଟନ୍ତି ମହାପ୍ରଭୁ। ଏଠି ସୁଖ ବଣ୍ଟାଯାଏ, ଏଠି ଆନନ୍ଦ ବଣ୍ଟାଯାଏ, ଏଠି କଳା ବଣ୍ଟାଯାଏ, ଏଠି ମୁକ୍ତି ବଣ୍ଟାଯାଏ, ଏଠି ମୋକ୍ଷ ବଣ୍ଟାଯାଏ, ଆଉ କୋଉଠି ବଣ୍ଟାଯାଏ ନାହିଁ। ଏ କ୍ଷେତ୍ରକୁ ଆସିବେ, ହାତ ପତେଇବେ, ଯାହା ମାଗିବେ, ହାତ ପତେଇବେ, ମାଗିବେ, ଯାହା ମାଗିବେ ତାହା ଯଦି ଆପଣଙ୍କ ପାଇଁ ପ୍ରାପ୍ତ ଥାଏ ତାହେଲେ ମହାପ୍ରଭୁ ଅବିଳମ୍ବେ ପ୍ରାପ୍ତ କରିବେ। ଯଦି ବି ପ୍ରାପ୍ତ ନାହିଁ, ଅପ୍ରାପ୍ତ ବସ୍ତୁକୁ ବି ମହାପ୍ରଭୁ ପ୍ରାପ୍ତ କରିପାରନ୍ତି ସେ ଭକ୍ତମାନଙ୍କ ପାଇଁ। ତେଣୁ ଭକ୍ତମାନଙ୍କ ପାଇଁ ଅପ୍ରାପ୍ତ ବସ୍ତୁ ସିଏ ବି ପ୍ରାପ୍ତ, ଜଗନ୍ନାଥ ଚାହିଁଲେ ତାଙ୍କ ପାଇଁ ସବୁ ସମ୍ଭବ ହେଇପାରେ। ଆମେ ସିନା ସକ୍ଷମ ନାହୁଁ। ଯେତେବେଳେ ଭଗବାନ କୃଷ୍ଣଙ୍କୁ ଅର୍ଜୁନ ପ୍ରଶ୍ନ ପରେ ପ୍ରଶ୍ନ, ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛନ୍ତି, ଭଗବାନ ମଧ୍ୟ ଉତ୍ତର ପରେ ଉତ୍ତର, ଉତ୍ତର ପରେ ଉତ୍ତର ଦେଇ ଚାଲିଛନ୍ତି। ଶେଷରେ ଅର୍ଜୁନ କହିଲେ, ଭଗବାନ ମୋର ସିନା ଦିବ୍ୟ ଚକ୍ଷୁ ନାହିଁ ଆପଣଙ୍କର ବିଶ୍ୱରୂପ ଦେଖିବାକୁ, କିନ୍ତୁ ଆପଣଙ୍କର ତ ଦିବ୍ୟ ଚକ୍ଷୁ ଅଛି, ଆପଣ ଚାହିଁଲେ କ'ଣ ମୁଁ ଦେଖିପାରିବି ନାହିଁ? କେତେ ଗଭୀରତାର ସହିତ ଭକ୍ତି ବିଶ୍ୱାସ। ଭଗବାନ ସବୁବେଳେ ଭକ୍ତ ନିକଟରେ ହାରିଯାଆନ୍ତି, ଜାଣିକି ହାରନ୍ତି। ଭକ୍ତ ନିକଟରେ ସଦାବେଳେ ଜାଣିକି ହାରନ୍ତି। ଭକ୍ତର ଖୁସି ପାଇଁ, ଭକ୍ତର ଆନନ୍ଦ ପାଇଁ, ଭକ୍ତକୁ ସର୍ବାଗ୍ରେ ରଖିବା ପାଇଁ, ଭକ୍ତାଧୀନ ହେବା ପାଇଁ।
ପ୍ରଭୁ ତ ଜିତିଗଲେ, ଭକ୍ତ ହାରିଗଲା। ତେଣୁ ସେ ଆନନ୍ଦ ପ୍ରଭୁ ଚାହାନ୍ତି ନାହିଁ। ପ୍ରଭୁ ନିଜେ ହାରିଯାଇ ଆନନ୍ଦ ଅନୁଭବ କରନ୍ତି। ଏଇଠି ଗୋଟିଏ ସୂକ୍ଷ୍ମ ସ୍ଥୂଳ ଭାବରେ ସେ ତାଙ୍କର ବାର୍ତ୍ତା ଦେଇଥାନ୍ତି, ଯିଏ ବୁଝିବା ଲୋକ ବୁଝିଯିବ। ଯେକୌଣସି ଲୋକ ହାରିଯାଏ, କୌଣସି କାର୍ଯ୍ୟରେ ବିଫଳତା ହେଇଯାଏ, ସେ ଜୀବନ ହାରିଦେବା ପାଇଁ ମଧ୍ୟ ପଛେଇ ନଥାଏ। କିନ୍ତୁ ମହାପ୍ରଭୁ ଶିଖଉଛନ୍ତି, ଯଦି କେଉଁ କାର୍ଯ୍ୟରେ ହାରି ଯାଇଛ, ବିଫଳତା ହେଇଛି, ଅସଫଳ ହେଇଛ, ଆନନ୍ଦରେ ହସ। ବଡ଼ ବୈଚିତ୍ର ଲୀଳା, ବାର୍ତ୍ତା, ସଂକେତ, ଏସବୁ ବୈଚିତ୍ର ମହାପ୍ରଭୁଙ୍କ ପାଖରେ। ତୁଳସୀର ମାଳଟିଏ ଚୁନରା ସେବକ ତାଙ୍କର ପ୍ରଦାନ କରିଦେଇ ସାରିଛନ୍ତି ନୀଳଚକ୍ରକୁ। କାରଣ ଯେଉଁ ନୀଳଚକ୍ରରେ ସେବା କରିବା ପାଇଁ ତାକୁ ଅତିକ୍ରମ କରିବାକୁ ପଡ଼ିଥାଏ, ତେଣୁ ତ୍ରୁଟି ମାର୍ଜନା ପୂର୍ବକ ଏ କ୍ରିୟା ମଧ୍ୟ କରିଥାନ୍ତି, ବିଧାନ କରିଥାନ୍ତି। ତେଣୁ ଭଗବାନଙ୍କ ନିକଟରେ ଆମେ ଯେତେବେଳେ ସମର୍ପିତ ହେଇଯିବା, ସକଳ ଦାୟିତ୍ୱ ଗ୍ରହଣ କରିଯାଆନ୍ତି, ସକଳ ଦାୟିତ୍ୱକୁ ଗ୍ରହଣ କରିଯିବେ। ମେଲାଣି ନେଲେ ଚୁନରା ସେବକ। ଆଜିର ବର୍ଷର ପ୍ରଥମ ଦିନର ପ୍ରଥମ ଧ୍ୱଜାବନ୍ଧା ସମ୍ପନ୍ନ କରି ଅନେକ ଅନୁଭବ ଗ୍ରହଣ କରି ମେଲାଣି ନେଉଛନ୍ତି ଚୁନରା ସେବକ ନୀଳଚକ୍ର ନିକଟରୁ। ମହୋଦଧି ଦୃଶ୍ୟମାନ ହେଲେଣି। ହଁ, ମହୋଦଧି ଆଳତି ରହିଛି, ପତିତଙ୍କର ମଙ୍ଗଳ ଆଳତି ରହିଛି, ତୀର୍ଥରାଜ ମହୋଦଧି ସମୁଦ୍ର ଆଳତି ବୋଲି କୁହାଯାଏ, ସେ ମଧ୍ୟ ଦର୍ଶନ ପ୍ରାପ୍ତି ହେବେ। ଆଜି ଯାହା କିଛି ପ୍ରାପ୍ତ ହେବେ ପ୍ରଥମ ହେବେ, ମନେ ରଖିଥାନ୍ତୁ। କାଲି ସେ ପ୍ରଥମ ଆଉ ନଥିବ, କାଲିର ପ୍ରାପ୍ତ ପ୍ରଥମ ନଥିବ। ଆଜି ଯାହା ପ୍ରାପ୍ତ ହେବେ ସେଇ ପ୍ରଥମ ବୋଲି ସ୍ୱୀକାର କରାଯିବ। ନୀଳଚକ୍ରର ଦଧିନୌତିର ଶ୍ରୀବତ୍ସ ଖଣ୍ଡଶାଳ ଦର୍ଶନ ଭିତରେ ଗଭୀର ସମୁଦ୍ର ମଧ୍ୟରୁ ସତେ ବା ଭାସମାନ ଅବସ୍ଥାରେ ନୀଳାଦ୍ରି, ନୀଳକନ୍ଦର, ନୀଳଗିରି ରହିଛନ୍ତି। ନୀଳ ସମୁଦ୍ର ଜଳରାଶିରେ ନୀଳଗିରିର ଆବିର୍ଭାବ। କାରଣ ଏ କ୍ଷେତ୍ରର ଭୌଗୋଳିକ ସ୍ଥିତି ଯେତେବେଳେ ଦେଖିବେ, ପୂର୍ବୋକ୍ତ ଭୌଗୋଳିକ ସ୍ଥିତି ବଡ଼ ଆନନ୍ଦମୟ, ରହସ୍ୟମୟ, ଭୟଭୀତମୟ। ସମ୍ପୂର୍ଣ୍ଣ ବାଲୁକା ରାଶି, ବାଲୁ ସ୍ତୂପ, ଏସବୁ ଭିତରେ ମହାପ୍ରଭୁଙ୍କର ଏ ଶ୍ରୀକ୍ଷେତ୍ର ଶଙ୍ଖକ୍ଷେତ୍ରର ଭୌଗୋଳିକ ସ୍ଥିତି ରହିଥିଲା। କାଳକ୍ରମେ ତାହା ଧୀରେ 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 ପରିବର୍ତ୍ତନ ହେଇ ଜନବସତି ଗଢ଼ି ଉଠି ଜନସଂଖ୍ୟା ବୃଦ୍ଧି ହେଇ ବର୍ତ୍ତମାନ ଏଇ ସ୍ତରକୁ, ଏଇ ସ୍ଥାନକୁ ଆମେ ଆସିଛେ। ତେଣୁ ଅନନ୍ତ ଆକାଶର ଦର୍ଶନ ଭିତରେ ସୂର୍ଯ୍ୟାସ୍ତ ସମୟର ଗୋଧୂଳି ବେଳାର ଅନୁଭବ ଆକାଶରୁ ବାରି ହେଇଯାଉଛି। ଯେମିତି ବ୍ରାହ୍ମ ମୁହୂର୍ତ୍ତର ବାରି ହେଇଯାଏ ଅନନ୍ତ ଆକାଶରୁ, ଗୋଧୂଳି ବେଳାର ଅନୁଭବ ମଧ୍ୟ ବାରି ହେଇଯାଏ ଅନନ୍ତ ଆକାଶରୁ। ଭକ୍ତବନ୍ଧୁ, ଆକାଶକୁ ଦେଖି ଦେଖି, ଚନ୍ଦ୍ରମାକୁ ଦେଖି ଦେଖି, ଅସ୍ତଗାମୀ ସୂର୍ଯ୍ୟଙ୍କର ସେଇ କିରଣର ଆଭାସକୁ ଦେଖି ଦେଖି କେତେବେଳେ ଧ୍ୱଜାବନ୍ଧା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚେଇ ଦେଇ ସାରିଲେଣି ଚୁନରା ସେବକ, ତାହା ଆମ ଜ୍ଞାତରେ ନାହିଁ। ଧ୍ୱଜାବନ୍ଧା ସମ୍ପନ୍ନ ହୋଇସାରିଛି ଆଜିର। କାହିଁକି ତଳକୁ ତ ଓହ୍ଲେଇ ନାହାନ୍ତି, ଦଧିନୌତି ନିକଟରେ ଅଛନ୍ତି। ଦଧିନୌତି ନିକଟରେ ସେ ଯେ ପର୍ଯ୍ୟନ୍ତ ରହିଲେ ବି କିଛି ଆପତ୍ତି ନାହିଁ। ଧ୍ୱଜାବନ୍ଧା ପତିତ ପାବନ ବାନା ଅକ୍ଷୟ ଦଣ୍ଡରେ ଲାଗି ହେଇଗଲେ ସମ୍ପନ୍ନ ହେଇଯାଇଛି ବା ସମ୍ପୂର୍ଣ୍ଣ ହେଇଯାଇଛି ଧ୍ୱଜାବନ୍ଧା ଧରି ନିଆଯାଏ। ଯେ ପର୍ଯ୍ୟନ୍ତ ଅକ୍ଷୟ ଦଣ୍ଡରେ ଲାଗିନାହିଁ ସେ ପର୍ଯ୍ୟନ୍ତ ହଜାରେ ଲକ୍ଷ ଲକ୍ଷ ପତାକା ଲଗେଇଲେ ସୁଦ୍ଧା ଅସମ୍ପୂର୍ଣ୍ଣ ରହିଥାଏ, ପୂର୍ଣ୍ଣତା ପ୍ରାପ୍ତ ହୋଇନଥାନ୍ତି ଧ୍ୱଜାବନ୍ଧାର ସେବା। ଭକ୍ତବନ୍ଧୁ ଆସନ୍ତୁ, ଧ୍ୱଜାବନ୍ଧା ଦର୍ଶନ ତ କଲେ, ପରେ ପରେ ଆମେ ପରମଶାସ୍ତ୍ର ଭାଗବତକୁ ଟିକେ ଯିବା। ଆଜି ପରମଶାସ୍ତ୍ର ଭାଗବତ ବର୍ଷର ପ୍ରଥମ ଦିନରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବାର ସୁଯୋଗ ମହାପ୍ରଭୁ ପ୍ରଦାନ କରିଛନ୍ତି। ୟାକୁ ହାତଛଡ଼ା ନ କରି ତୃତୀୟ ସ୍କନ୍ଦ 20 ଅଧ୍ୟାୟ କଣ୍ଠଦାନ କରିଛନ୍ତି। ପ୍ରତ୍ୟେକ ଅଧ୍ୟାୟରେ ଯାହାଙ୍କର ସୁଲାଳିତର କଣ୍ଠର ସ୍ୱରରେ ଆପଣ ପ୍ରତ୍ୟେକ ଭାଗବତକୁ ଶ୍ରବଣ କରନ୍ତି, ସେ ହେଉଛନ୍ତି ଓଡ଼ିଶାର ଖ୍ୟାତିନାମା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍। ତାଙ୍କରି ଭାବପୂର୍ଣ୍ଣ କଣ୍ଠରେ ଆସନ୍ତୁ ପରମଶାସ୍ତ୍ର ଭାଗବତକୁ ପ୍ରବେଶ କରି।